ନମସ୍କାର, ଆଜିର ଓଡ଼ିଶା ବିକାଶ ପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଜି ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ପ୍ରଥମ ପ୍ରସଙ୍ଗ ଯଦି କହିବା, ଆମେ ଆଲୋଚନା କରିବା ଟିଟଲାଗଡ଼ରୁ ଆସିଛି। ତେବେ ଟିଟଲାଗଡ଼ରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ଦେଖିବାକୁ ମିଳିଛି ଚାଷୀମାନଙ୍କ ଟୋକନ ସମସ୍ୟା। ଯଦି କହିବା, ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା, ଚାଷୀମାନଙ୍କର କିଭଳି ଭାବେ ଧାନ ବିକ୍ରୟ କରିପାରିବେ ଚାଷୀମାନେ, ତାକୁ ନେଇ ସରକାରଙ୍କ ମାଳ ମାଳ ଯୋଜନା ରହିଛି। କିନ୍ତୁ ବାସ୍ତବ ସ୍ତରରେ ଯଦି ଆମେ ଆଲୋଚନା ଦେଖିବା, କିନ୍ତୁ କୌଣସି ପ୍ରକାର ଏହି ମାଳମାଳ ଯୋଜନା ଚାଷୀଙ୍କ କାର୍ଯ୍ୟରେ ଲାଗୁନି, ଯାହାଫଳରେ କି ବର୍ଷ ସାରା ଅମଳ କରିଥିବା ଚାଷୀ ଚାଷ ଧାନକୁ ନେଇ ବର୍ତ୍ତମାନ ହତାଶ ହୋଇ ବସିଛି ଏବଂ ଶାଗ ମାଛ ଦରରେ ଦଲାଲ ହାତରେ ଟେକି ଦେବାକୁ ବସିଛି। ତେବେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ସରିଲାଣି ଅବଧି, ମିଳୁନି ଟୋକନ। ତେବେ ଟିଟଲାଗଡ଼ ସହରରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ଟୋକନ ସମସ୍ୟା ରହିଛି ଚାଷୀମାନଙ୍କର। ତେବେ ଗତ ଯଦି ପୁରା ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା, ତେବେ ଟିଟଲାଗଡ଼ ଉପଖଣ୍ଡରେ ପ୍ରାୟ 10ଟି ସମ୍ବାଦ ସମିତିରେ ପାଖାପାଖି 105 ଜଣ ଚାଷୀର ବର୍ତ୍ତମାନ ସୁଦ୍ଧା ଟୋକନ ମଧ୍ୟ ଆସିନାହିଁ, ଯାହାଫଳରେ କି ସେମାନଙ୍କର ଟୋକନ ଆସିନଥିବା ଯୋଗୁଁ ମଣ୍ଡିରୁ ଧାନ ଉଠିପାରୁନାହିଁ, ଯାହାକୁ ନେଇ ବର୍ତ୍ତମାନ ଚାଷୀମାନେ ଚିନ୍ତାରେ ଅଛନ୍ତି। ତେବେ ଏହାକୁ ନେଇ ସେମାନେ କୌଣସି ପ୍ରକାର ଶାଗ ମାଛ ଦରରେ ନିଜ ବର୍ଷକର ଉପାର୍ଜିତ ଧାନକୁ ବର୍ତ୍ତମାନ ଦଲାଲ ହାତରେ ଶାଗ ମାଛ ଦରରେ ବିକ୍ରି କରିବାକୁ ବସିଛନ୍ତି। ତେବେ ଏହାକୁ ନେଇ ସେମାନେ ବାରମ୍ବାର ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟରେ ଗୁହାରି କଲେଣି, ଲିଖିତ ଭାବରେ ଜଣାଇଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏହି ସମସ୍ୟାର ସମାଧାନ ହେଉନଥିବା ବେଳେ ବର୍ତ୍ତମାନ ଧାନ କ୍ରୟ କରିବାର ଅବଧି ମାର୍ଚ୍ଚ 31 ଶେଷ ତାରିଖ ଥିବା ମନ୍ତ୍ରୀ କୃଷ୍ଣ ପାତ୍ର ମଧ୍ୟ କହିସାରିଛନ୍ତି। ତେବେ ଏହାରି ଭିତରେ ଗଚ୍ଛିତ ଥିବା ଧାନ ବର୍ତ୍ତମାନ ଚାଷୀ କ'ଣ କରିବ, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଛି। ତେବେ ଏ ବର୍ଷ ଯଦି କହିବା, ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗକୁ ଉଠିଥିଲା ଏବଂ ଯୋଗାଣ ମନ୍ତ୍ରୀ ମଧ୍ୟ ଏହାକୁ ନେଇ ପ୍ରସଙ୍ଗ ଉଠାଇଥିଲେ ଏବଂ କିଭଳି ଭାବେ ଚାଷୀମାନେ ସେମାନଙ୍କର ବର୍ଷକ ଉପାର୍ଜିତ ଧାନକୁ କିଭଳି ଭାବେ ମଣ୍ଡିରେ ବିକ୍ରି କରିବେ, ତାକୁ ନେଇ ନୂତନ ବ୍ୟବସ୍ଥା କରାଗଲା, ନୂତନ ନିୟମ କରାଗଲା ଏବଂ ଧାନ କୁଇଣ୍ଟାଲ 2300 ଟଙ୍କାରୁ 3100 କରାଗଲା। ଚାଷୀ ମଧ୍ୟ ଏହାକୁ ନେଇ ଉତ୍ସାହ ସହ ଚାଷ କରିଲେ ଏବଂ ଚାଷ ମଧ୍ୟ ଅମଳ ହେଲା। ହେଲେ ଗତ ଖରିଫରେ ତାହାର ଅମଳ ଧାନ ବିକ୍ରୟ କରାଯାଇପାରୁନି ଏବଂ ଯୋଗାଣ ବିଭାଗ ପକ୍ଷରୁ ନିୟୋଜିତ ସମବାୟ ବିଭାଗଠାରେ ଚାଷୀ ଗତ ଜୁଲାଇ ମାସରେ ଧାନ ବିକ୍ରୟ ପାଇଁ ନିଜ ନାମ ପଞ୍ଜୀକରଣ କରିଥିଲେ। ହେଲେ ଅଦ୍ୟାବଧି ଚାଷୀଙ୍କ ଧାନ ଟୋକନ ଆସୁନଥିବା କହି କ୍ରୟ କରାଯାଉନାହିଁ, ଯାହାଫଳରେ କି ପାଖାପାଖି ଟିଟଲାଗଡ଼ ଉପଖଣ୍ଡର 10ଟି ସମବାୟ ସମିତିର 105 ଜଣ ଚାଷୀର ଟୋକନ ଆସିନଥିବା ଯୋଗୁଁ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଅନ୍ୟପଟେ ଧାନ କ୍ରୟର ଅବଧି ମାର୍ଚ୍ଚ 31 ଶେଷ ତାରିଖ ଥିବାବେଳେ ବର୍ତ୍ତମାନ ଚାଷୀମାନେ ଗଚ୍ଛିତ ଧାନକୁ କ'ଣ କରିବେ, ତାକୁ ନେଇ ଚିନ୍ତାରେ ରହିଛନ୍ତି। ତେବେ ଏହି ତମାମ ପ୍ରସଙ୍ଗ ଆଲୋଚନା କରିବା ପାଇଁ ସିଧାସଳଖ ଟିଟଲାଗଡ଼ରୁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତୀର୍ଥଙ୍କର ପଟେଲ ଯୋଡ଼ି ହୋଇଛନ୍ତି। ତୀର୍ଥଙ୍କର, ଆମେ କହିବା ଯଦି ବର୍ତ୍ତମାନ ଯେଉଁଭଳି ଭାବେ ଟୋକନ ସମସ୍ୟା ଚାଷୀଙ୍କର ମୁଖ୍ୟ ସମସ୍ୟା ହୋଇଛି ଏବଂ ଟୋକନ ମିଳିନଥିବା ଯୋଗୁଁ ପାଖାପାଖି ଗତ ଜୁଲାଇରେ ସେମାନେ ପଞ୍ଜୀକରଣ କରିଥିଲେ, କିନ୍ତୁ ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା ଟୋକନ ମିଳିନାହିଁ, ଯାହାଫଳରେ କି ସେମାନେ ଧାନ ବିକ୍ରି କରିପାରୁନାହାନ୍ତି ମଣ୍ଡିରେ। ଅନ୍ୟପଟେ ମାର୍ଚ୍ଚ 31 ଶେଷ ତାରିଖ ମଧ୍ୟ ରହିଛି।
ନିଶ୍ଚିତ ଭାବେ କାଦମ୍ବରୀ, ଦେଖନ୍ତୁ, ଯେତେବେଳେ ନିର୍ବାଚନୀ ଆସେ ସବୁ ଦଳର ନେତାମାନେ ପ୍ରଥମେ ଚାଷୀକୁ ହତିଆର କରନ୍ତି, ଚାଷୀର କାନ୍ଧରେ ବନ୍ଧୁକ ରଖିକି ତାଙ୍କ ନିର୍ବାଚନୀ ବୈତରଣୀ ପାର ହୁଅନ୍ତି। କିନ୍ତୁ ଏ ସମ୍ପୂର୍ଣ୍ଣ ଅଲଗା। ଯେତେବେଳେ ସରକାର ଆସିଲା ପରେ ସରକାର କହିଲେ ଟନ୍ ଟନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ। ଏବେ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ତ କେତେବେଳେ ଟନ୍ ଟନ୍ ଧାନ ନେବେ, କେତେବେଳେ ଠନ୍ ଠନ୍ ପଇସା ନେବେ? ଯଦି ଚାଷୀକୁ ଟୋକନ ମିଳିଲେ ତ ଟନ୍ ଟନ୍ ଧାନ ଦେବେ, ଟନ୍ ଟନ୍ ଠନ୍ ଠନ୍ ପଇସା ନେବେ। କିନ୍ତୁ ଏବେ ସରକାର ସେ ଉପରେ ବିଲକୁଲ ଧ୍ୟାନ ଦେଇନାହାନ୍ତି, ଯୋଉଟା କି ଭୋଗୁଛନ୍ତି ଏବେ ସିଧାସଳଖ ଚାଷୀ। ତ ଆମେ ଏବେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି। ଏବେ ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ, ଯୋଉଠି ଚାଷୀଙ୍କ ଘରରେ ଆମେ ଅଛୁ। ଆମେ ତାଙ୍କ ସହିତ ସିଧାସଳଖ ପଚାରିବା ତାଙ୍କର କଣ ଅସୁବିଧା ହେଇଛି ଏବଂ କଣ କହିବେ। ଆଜ୍ଞା, କଣ କହିବେ ଆପଣ? ଧାନ ଖୋଲାରେ ପଡିଛି, କଣ କହିବେ, କଣ ଅସୁବିଧା ହେଇଛି?
ଦେଖନ୍ତୁ, ମୁଁ ତ ଡିସେମ୍ବର 15ରେ ଧାନ ବିକବାର ଲାଗି ଟୋକନ ଲାଗି ଆପ୍ଲାଏ କରିଥିଲି, ଯେନ୍ଟା ଆମ ଜୁଲାଇରେ ରେଜିଷ୍ଟ୍ରେସନ କରବାର ଲାଗି ଯାଇଥିଲି। କିନ୍ତୁ ଯେତେବେଳେ ଅଗଷ୍ଟ ଇଏ ଡିସେମ୍ବର 15 ହେଇଗଲା, ମଣ୍ଡି ଚାଲିଲା ପରେ ମୁଁ କଣ୍ଟିନ୍ୟୁ ଜାନୁଆରୀ 30 ତକ, ଜାନୁଆରୀ 30 ତକ ମୁଇଁ କଣ୍ଟିନ୍ୟୁ ପ୍ୟାକ୍ସ ସଙ୍ଗେ ଯୋଗାଯୋଗ କଲି। ଯେବେ ଗଲେ ଖାଲି କହନ୍ ଯେ ତମର ଟୋକନ ଆସିଯିବ, ନେଇ ଆସବାର, ନେଇ ଆସବାର ବୋଇଲେ। ଲାଷ୍ଟକେ ମୁଇଁ ଜାନୁଆରୀ 30 ଯେତେବେଲେ ହେଇଗଲା, ଫେବୃଆରୀ ଫାର୍ଷ୍ଟ ୱିକ୍ ଆଡ଼େ ମୁଇଁ ARCS କେ ଭେଟି ଯାଇଥିଲି। ARCS କେ ଭେଟିଲାକେ ସେ କହିଲେ ଯେ ଆପଣର ଆସିଯିବ, ମାର୍ଚ୍ଚ ତକକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ ବୋଇଲେ। ଠିକ ଅଛି। ତାପରେ ମୋ ନାଁ ବି ଦେଖିଲେ, ଆପଣର 12 ଜଣର DRCS କି ପଠା ହେଇଛି, ଆପଣ ଚିନ୍ତା କରନ୍ତୁନି, ଇଏ ମାର୍ଚ୍ଚ 30 ସୁଦ୍ଧା ସମୟ ଅଛି ବିକବାର ଲାଗି, ଆସିଯିବ। ଯେତେବେଳେ ମୁଇଁ ମାର୍ଚ୍ଚ 1ରେ ଗଲି, ସେତେବେଳେ ମୋତେ ସେ ହାତ ଟେକିଦେଲେ, ଆମେ DRCS କେ ପଠେଇ ଦେଇଥିଲୁ ଆଉ ଗଭର୍ଣ୍ଣମେଣ୍ଟକୁ ଚିଠି ଦେଇଛୁ, ଏବେ କ'ଣ ହବ, ଆମର ହାତେ ଆଉ କିଛି ନାହିଁ ବୋଇଲେ। ଲାଷ୍ଟକେ ମୁଇଁ କହିଲି, ସାର୍, ଆମେ ଯଦି ଆପଣଙ୍କୁ ନେଇ କହିମୁ, ପ୍ୟାକ୍ସରେ ତ ଯାହା 1.5 ମାସ ଖଣ୍ଡେ ରହିଲୁ, ତାପରେ ସେମାନେ ପଠାଲେ ଆପଣ ପାଖକେ, DRCS କେ ବି କଥା ହେଇଥିଲୁ, ଆପଣ କହିଥିଲେ ପଠା ହେଇଛି, ଆପଣ ଆସିଯିବା, ଧୈର୍ଯ୍ୟ ଧରନ୍ତୁ ବୋଇଲେ। ଆଉ ଏବେ କେନ୍ତା ହାତ ଟେକି ଦେଲେ ଯେ ଆମର ହାତେ କିଛି ନାହିଁ ଆଉ ସେଟା ଆମେ କିଛି କରିବୁ ନାହିଁ, ସେଟା ସରକାର ଯାହା କରିବେ କରିବେ। ସରକାର କିଏ? ଆମେ ଭୋଟ ଦେଲେ ତ ସରକାର ହଉଛନ୍ତି। ଆଉ ଆମେ ଯଦି ଭୋଟ ମାଗିଲା ବେଲେ ସରକାର ଭୋଟ ମାଗିକରି ଚାଷୀକୁ ଭାଁ ବୁଲେଇକରି ଆମେ 3100ରେ MSPରେ ଧାନ କିଣିବୁ ବୋଲି କହିଲେ, ସେ ଯଦି ଧାନ କିଣିବାର ନାହିଁ ତ ଟୋକନ ବନ୍ଦ କରୁ ଆଉ ଇଏ ପଞ୍ଜୀକରଣ ବି କରବାର ଦରକାର ନାହିଁ। ଚାଷୀ ଯେମିତି ବି ଆଗରୁ ଚାଲୁଥିଲା ସେମିତି ଚାଲିକରି ବିକିବା। ଚାଷୀକୁ ବାହାନା ବୁଲେଇକରି ଏବେ ଚାଷୀ ଏବେ ଧାନ ରଖିଲୁ, ଏବେ ଧାନ କିଏ ନେବ? ଯିଏ ନେବ ଅଧା ରେଟ୍ରେ ନେବ। ଏବେ ଆମର ଧାନ ସେମିତି ଏକା ପଡ଼ି ରହିଛି, ଆମେ ବିକି ନେଇ ପାରବା। ତାପରେ ଏବେ ଆମେ ଶୁଣବାକେ ପାଉଛୁ ଯେ ଆମର ଯୋଗାଣ ମନ୍ତ୍ରୀ ବଲାଙ୍ଗୀର ଦୁଇ ଦୁଇ ଥର ଆଇଲେ ପରେ, ସେ ଯଦି ଯୋଗାଣ ମନ୍ତ୍ରୀ ହେଇକରି ଯଦି ବଲାଙ୍ଗୀର ଜିଲ୍ଲାରେ ଆଇଲେ, ଆମର ARCS Titlagarh ଅଣ୍ଡରରେ 700 ଜଣ ଚାଷୀ ଧାନ ନେଇ ବିକି ପାରବାର, ତାଙ୍କ ଟୋକନ ନେଇ ଆସିପାରି ବୋଲିକରି କାଣା ସେ ରିଭ୍ୟୁରେ ସେଟା କାଣା ଦେଖି ପାରିଲେନି କି?
ତ ଆପଣ ଶୁଣୁଥିଲେ କେମିତି ଅଫିସର ମାନେ ନିଜ ଉପରସ୍ଥ ଅଫିସର ଉପରେ ଦୋଷ ଲଦି ଚୁପଚାପ ବସି ଯାଉଛନ୍ତି। କିନ୍ତୁ ଏବେ କଣ କରିବେ ଚାଷୀ?
କିନ୍ତୁ ଗୋଟିଏ କଥା କହିପାରିବା ତୀର୍ଥଙ୍କର, ଯେତେବେଳେ ଧାନ ଚାଷୀଙ୍କ କଥା ଉଠୁଛି ସେତେବେଳେ କୋଉଠି ନା କୋଉଠି ଏହା ପ୍ରତି ସରକାର ମଧ୍ୟ ତତ୍ପରତା ଦେଖାଇଥିଲେ ଏବଂ ଗୋଟିଏ ଗାଇଡଲାଇନ କରାଯାଇଥିଲା।
କଣ କରିବ?
ଏବଂ ଯେତେବେଳେ ପୂର୍ବ ସରକାର ଥିଲା ଅନେକ ଅନିୟମିତତା ଦେଖାଯାଇଥିଲା, ଧାନରେ କଟନୀ ଛଟନୀ କହିବା, ଅଖାର ଅନିୟମିତତା ମଧ୍ୟ କଥା କହିବା ଏବଂ ଅନେକ ସମୟରେ ଧାନ କ୍ରୟ କଥା ମଧ୍ୟ କହିବା, ଅନେକ ଅନିୟମିତତା ଯେତେବେଳେ ଦେଖାଯାଉଥିଲା ସେତେବେଳେ ମୁଖ୍ୟ ମୁଦ୍ଦା ମଧ୍ୟ କରାଯାଇଥିଲା। ଏବଂ ଯେତେବେଳେ ପୂର୍ବ ସରକାର ଗଲା, ନୂତନ ସରକାର ଆସିଲେ ଏବଂ ଅନେକ ନୂଆ ବ୍ୟବସ୍ଥାକୁ ମଧ୍ୟ ଲାଗୁ କରାଗଲା। ଏବଂ ମୁଖ୍ୟ ବ୍ୟବସ୍ଥା ଥିଲା କିଭଳି ଭାବେ ଚାଷୀମାନେ ଧାନ ମଣ୍ଡିରେ ସଠିକ ଦରରେ ଉଚିତ ମୂଲ୍ୟରେ ଧାନ ବିକ୍ରି କରିପାରିବେ, ତାକୁ ନେଇ ଅନେକ ଗାଇଡଲାଇନ କରାଯାଇଥିଲା। କିନ୍ତୁ ବାସ୍ତବର ଚିତ୍ର ଯେ ଦେଖିବା, କିଛି ଜାଗାରେ ସେହି ଯେଉଁ ନିୟମ କୌଣସି ପ୍ରକାର କାମ କରୁନାହିଁ, ଅର୍ଥାତ୍ ଟୋକନ ମିଳୁନାହିଁ, କଟନୀ ଛଟନୀ ରହୁଛି, ଯାହାଫଳରେ କି ଚାଷୀ ବର୍ତ୍ତମାନ ହତାଶ ହେଉଛି। ବର୍ତ୍ତମାନ ମାର୍ଚ୍ଚ ଯେତେବେଳେ 31 ତାରିଖ ଧାନ କ୍ରୟ କରିବାର ଶେଷ ତାରିଖ ରହିଛି, କିଭଳି ଭାବେ ଚାଷୀ ତାର ବର୍ଷକ ଉପାର୍ଜନ ଧନ ବିକ୍ରି କରିବ, ଧାନ ବିକ୍ରି କରିବ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ନିଶ୍ଚିତ ଭାବେ ଏବେ ଆପଣ ଦେଖନ୍ତୁ, ଚାଷୀ ଯେତେବେଳେ ଧାନ ଅମଳ କଲା, ଅମଳ କଲା ପରେ ଟୋକନକୁ ଅପେକ୍ଷା କଲା।
ଆଜ୍ଞା।
ଟୋକନ କିଛି ଚାଷୀ ପାଇଲେ, କିନ୍ତୁ କିଛି ଚାଷୀ ପାଇଲେ ନାହିଁ। ଆଉ ଆମେ ଯଦି କହିବା ମଣ୍ଡି କଥା, ମଣ୍ଡି ଚଲାଉଥିଲେ କିଏ? ମଣ୍ଡି ଚଲାଉଥିଲେ ଦଲାଲ ଏବଂ ମିଲର ମାଲିକ, ଯୋଉଟା କି ପ୍ରତ୍ୟକ୍ଷ ଭାବରେ ନୁହେଁ, ପରୋକ୍ଷ ଭାବରେ ସେମାନେ ସେଠି ଚୟନ କରୁଥିଲେ କୋଉ ଧାନ ନେବେ, କୋଉ ଧାନ ନେବେନି, କୋଉ ଚାଷୀର ଧାନ ଯିବ, କୋଉ ଚାଷୀର ଧାନ ଯିବନି। ଏହା ମଧ୍ୟ ଆମେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ବାରମ୍ବାର ଦେଖେଇଛୁ ଆମ ଚ୍ୟାନେଲ ମାଧ୍ୟମରେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଚିତ୍ର ଅଲଗା। ଏବେ ବି ମଧ୍ୟ ଚାଷୀ ଅବହେଳିତ। ଧାନ ଖଳାରେ ହଉ କିମ୍ବା ଘର ବାହାରେ ହଉ, ବସ୍ତା ବସ୍ତା ସୁନାର ଫସଲ ବାହାରେ ପଡିଛି। ଏବେ ଚାଷୀ କରିବ କଣ? ନା ଏବେ ସେ ଦଲାଲ ହାତରେ ଦେବ ନା ମଣ୍ଡିକୁ ଯିବ? ସରକାରଙ୍କ ତରଫରୁ ତ କୌଣସି ପ୍ରକାର ସୁବିଧା ଦିଆଯାଇନି ନା କୌଣସି ଅଫିସର ଏପର୍ଯ୍ୟନ୍ତ ଚାଷୀ ପାଖକୁ ଆସିନାହାନ୍ତି।
ତେବେ ଗୋଟିଏ କଥା ଆମେ ତୀର୍ଥଙ୍କର କହିପାରିବା, ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ମାଳମାଳ ଯୋଜନା କରାଯାଉଛି, କାହିଁକି ଯୋଗାଣ ବିଭାଗର ଅଧିକାରୀମାନେ ଏଭଳି ଅନିୟମିତତା କାମ କରୁଛନ୍ତି, ଅର୍ଥାତ୍ ମନମୁଖୀ କାମ କରୁଛନ୍ତି, ଯାହାଫଳରେ କି ଚାଷୀମାନେ ହତାଶ ହେଉଛନ୍ତି, ହଇରାଣ ହେଉଛନ୍ତି ଏବଂ ଦଲାଲର ମୁହାଁ ହେଉଛନ୍ତି?
ନିଶ୍ଚିତ ଭାବେ ଏବେ ଆମେ ଆପଣଙ୍କୁ ସିଧାସଳଖ ଆମ ଚ୍ୟାନେଲ ଲାଇଭ ଦେଖେଇବୁ, ଆମେ ଦେଖେଇବୁ।
ଆଜ୍ଞା।
ଆମେ ଯୋଗାଣ ପ୍ରତିବନ୍ଧକ ଯିଏ ଅଛନ୍ତି, ଆମେ ତାଙ୍କୁ ବାରମ୍ବାର ବାରମ୍ବାର ତାଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ଆମେ ଲାଇଭ ମାଧ୍ୟମରେ ଦେଖେଇବୁ। ଦେଖନ୍ତୁ, ଯୋଗାଣ ପ୍ରତିବନ୍ଧକ ଏବେ ମଧ୍ୟ ଫୋନ ଉଠାଉନାହାନ୍ତି। ଦେଖନ୍ତୁ, ଏବେ ମଧ୍ୟ ଫୋନ ଉଠାଉନାହାନ୍ତି।
ଆଜ୍ଞା।
ଆମେ ସିଧାସଳଖ ଦେଖିବୁ। ଏ ହେଉଛି ଦେଖନ୍ତୁ।
ତେବେ ଆମେ ମଧ୍ୟ କହିପାରିବା ତୀର୍ଥଙ୍କର, ଯେତେବେଳେ ଯୋଗାଣ ବିଭାଗ ଅଧିକାରୀ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ, ସେତେବେଳେ ଫୋନ୍ ମଧ୍ୟ ଉଠାଉନାହାନ୍ତି। ତେବେ କିଭଳି ଭାବେ ପ୍ରଶାସନିକ ସ୍ତରରେ ଅବହେଳା କରାଯାଉଛି ଚାଷୀଙ୍କ ପ୍ରତି, ତାହା ସ୍ପଷ୍ଟ ମଧ୍ୟ ବାରି ହେଉଛି। କିନ୍ତୁ ସବୁଠାରୁ ମୁଖ୍ୟ ମୁଦ୍ଦା କହିପାରିବା, ଯେତେବେଳେ ଏବର୍ଷ ରାଜ୍ୟ ରାଜନୀତିରେ ମୁଖ୍ୟ ମୁଦ୍ଦା ଥିଲା ଚାଷୀମାନଙ୍କ ଧାନ ମଣ୍ଡିକୁ ନେଇ ଏବଂ ଅନେକ ବ୍ୟବସ୍ଥା ଯେତେବେଳେ କରାଗଲା, ପୂର୍ବରୁ ମଧ୍ୟ ମୁଁ କହିସାରିଛି, ଅନେକ ବ୍ୟବସ୍ଥା ଯେତେବେଳେ କରାଗଲା, କାହିଁକି ପ୍ରଶାସନିକ ସ୍ତରରେ ଅବହେଳା କରାଯାଉଛି, କାହିଁକି ସଠିକ ତଦନ୍ତ କରାଯାଉନାହିଁ, କାହିଁକି ଯୋଗାଣ ମନ୍ତ୍ରୀ ଦୁଇ ଦୁଇ ଥର ବଲାଙ୍ଗୀର ଜିଲ୍ଲାକୁ ଗସ୍ତ କରିଲେ ଏବଂ କାହିଁକି 105 ଜଣ ଚାଷୀଙ୍କର ଟୋକେନ୍ ଆସିନାହିଁ, କିନ୍ତୁ ଏହା ଉପରେ ଅନୁଧ୍ୟାନ କୌଣସି ପ୍ରକାର କରାଗଲା ନାହିଁ, ଯାହାଫଳରେ କି ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି ଚାଷୀମାନେ।
ନିଶ୍ଚିତ କାଦମ୍ବରୀ, ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ରିଭ୍ୟୁ ମିଟିଂ ହେବ, ଚାଷୀଙ୍କ ଉପରେ ବିଭିନ୍ନ ପ୍ରକାର ଉପାଖ୍ୟାନ ଚାଲିବ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡରେ କଣ ହଉଛି ଆପଣ ଏତି ଜ୍ୱଳନ୍ତ ଉଦାହରଣ ଦେଖୁଥିବେ, ଲାଇଭ ମାଧ୍ୟମରେ ଆମେ ଦେଖାଉଛୁ।
ଆଜ୍ଞା।
ଏବେ ମଧ୍ୟ ଅବହେଳିତ ଚାଷୀ, ଆମେ ସିଧାସଳଖ ପଚାରିବା କୋଉ କୋଉ ଅଫିସର ପାଖକୁ ଯାଇଥିଲେ ଏବଂ କଣ ସେମାନେ କହୁଥିଲେ ଏବଂ କି ପ୍ରକାର ଆଶ୍ୱାସନା ଦେଇଥିଲେ। ଆଜ୍ଞା, ଆପଣ କେତେ ଥର ଜାଣିଛନ୍ତି, କାଣା କହିବେ ଆପଣ? ଯେହେତୁ ସେଠି ଆପଣ ଧାରଣା ବି ଦେଇଥିଲେ।
ମୁଁ ARCS ଅଫିସରେ ଧାରଣା ବି ଦେଇଥିଲି। ଫାର୍ଷ୍ଟ ଷ୍ଟାର୍ଟିଂରୁ ତ ମୁଁ ପ୍ୟାକ୍ସରେ ଅପେକ୍ଷା କଲି ଜାନୁଆରୀ 30 ତକ। ତାପରେ ଆଇଲି ARCS କୁ, ARCS କେ ଜଣାଲି, ତାପରେ DRCS କୁ ମଧ୍ୟ ଫୋନ କରିଥିଲି। ତାପରେ ARCS ବୋଇଲେ ଆପଣ ଚିନ୍ତା କରନ୍ତୁନି, ମାର୍ଚ୍ଚ ଭିତରେ ଆସିଯିବ ସମସ୍ତଙ୍କର ବୋଇଲେ।
ତେବେ ତୀର୍ଥଙ୍କର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ତାପରେ ମୁଇଁ
ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଧାୟକ ପ୍ରାର୍ଥୀ ଟିଟଲାଗଡ଼ କଂଗ୍ରେସ ବୀରେନ୍ଦ୍ର ବାଗ ଯୋଡ଼ି ହୋଇଛନ୍ତି। ବୀରେନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। ବୀରେନ୍ଦ୍ର ସାର୍, ଯାହାକି ଟିଟଲାଗଡ଼ ଅଞ୍ଚଳରୁ ଯାହା ପ୍ରସଙ୍ଗ ଆସିଛି କି ପାଖାପାଖି ଯେତେବେଳେ ଚାଷୀଙ୍କ ମୁଖ୍ୟ ସମସ୍ୟା ସାମ୍ନାକୁ ଆସିଛି, କାହିଁକି ନା ଗତ ଜୁଲାଇ ମାସରେ ଯେତେବେଳେ ଚାଷୀମାନେ ପାଖାପାଖି 105 ଜଣ ଚାଷୀ ପଞ୍ଜୀକୃତ କରିଥିଲେ ଟୋକନ ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟୋକନ ଆସିନାହିଁ, ଯାହାଫଳରେ କି ସେମାନଙ୍କର ଧାନ ବିକ୍ରି ହୋଇପାରୁନି ଏବଂ ବର୍ତ୍ତମାନ ସୁଦ୍ଧା ଗଚ୍ଛିତ ରହିଛି। ଏବଂ ଯଦି କହିବା ମାର୍ଚ୍ଚ 31 ତାରିଖ ଶେଷ ତାରିଖ ରହିଛି ଧାନ କ୍ରୟ କରିବାର, ଏହାକୁ ନେଇ ପ୍ରତିକ୍ରିୟା କ'ଣ ରଖିବେ ଆପଣ?
ଏଇଟା ଅତି ଦୁଃଖଦାୟକ ଘଟଣା ମ୍ୟାଡମ।
ଆଜ୍ଞା।
ଯେ ଏଇଟା ଅତି ଦୁଃଖଦାୟକ ଘଟଣା ଯେ ଚାଷୀ ଆଜି ଯାଏ ଟୋକନ ପାଇ ପାରୁନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ARCS, DRCS ବାରମ୍ବାର ଚାଷୀଙ୍କୁ ପ୍ରତିଶ୍ରୁତି ଦଉଛନ୍ତି ଯେ ଆଜି ଆସିବ, କାଲି ଆସିବ, ଟୋକନ ଆସିବ, ଟୋକନ ଆସିଲେ ଆପଣ ମାନେ ବିକ୍ରି କରିବେ ବୋଲି।
ଆଜ୍ଞା।
ପୀତାମ୍ବର ବେହେରା ନାମକ ଜଣେ ଚାଷୀ ସେ ଧାରଣାରେ ମଧ୍ୟ ARCS ଅଫିସରେ ଟିଟଲାଗଡ଼ରେ ବସିଥିଲେ ଏବଂ ARCS, DRCS commit କଲେ ଯେ 3 ଦିନ ଭିତରେ ଆପଣଙ୍କର ଟୋକନ ଆସିଯିବ, ଆପଣ ଧାନ ବିକ୍ରି କରିପାରିବେ ବୋଲି।
ଆଜ୍ଞା। ଆଜ୍ଞା।
ହେଲେ ସେ ଟୋକନ ଏଯାଏ ଆସିପାରିଲାନି। ତାପରେ ଆମର ଗୋଟେ ଡେଲିଗେସନ ଉପଜିଲ୍ଲାପାଳ ସାର୍ ସହିତ ମଧ୍ୟ ଯାଇକି ସାକ୍ଷାତ କଲୁ, ଦାବିପତ୍ର ଦେଲୁ ଯେ ଆମର ଡିମାଣ୍ଡ ଥିଲା ଚାଷୀଙ୍କ ଧାନ 7 ଦିନ ଆମେ ସମୟସୀମା ଉପଜିଲ୍ଲାପାଳ ସାର୍ଙ୍କୁ ଦେଇଛୁ, 7 ଦିନ ଭିତରେ ଯଦି ଟୋକନ ନ ଆସିବ ଏବଂ ଚାଷୀଙ୍କ ଧାନ ତାଙ୍କର ଘରରୁ ଯଦି ନ ଉଠିବ, ତାହେଲେ ଉପଜିଲ୍ଲାପାଳ ସାର୍ ଅଫିସର
ଆଜ୍ଞା। ଆଜ୍ଞା।
ଜଣେଇ ଦେଇଛୁ ଏବଂ ଦାବି ଦେଇଛୁ। ଉପଜିଲ୍ଲାପାଳ ସାର୍, ARCS, DRCS ଏବଂ ସେକ୍ରେଟାରୀ ଆଲୋଚନା।
ଆପଣ ଉପଜିଲ୍ଲାପାଳଙ୍କ ନିକଟରେ ଦାବି ମଧ୍ୟ କରିଥିଲେ?
ହଁ, ଆମେ ଦାବି କରିଥାନ୍ତୁ, 7 ଦିନ ସମୟସୀମା ଦେଇଛୁ, ଯଦି ଧାନ ନ ଉଠିବ ଚାଷୀଙ୍କ, ତାହେଲେ ସବୁ ଧାନକୁ ନେଇକି ଉପଜିଲ୍ଲାପାଳ ସାର୍ଙ୍କର ଅଫିସରେ ଆମେ ରଖିବୁ ଏବଂ ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ଆଜ୍ଞା। କିନ୍ତୁ ବୀରେନ୍ଦ୍ର ସାର୍, ଆମେ ଯଦି କହିବା ଯାହା ଆପଣ ପ୍ରତିକ୍ରିୟା ରଖିଲେ କି ଦୀର୍ଘ ଦିନ ଜୁଲାଇ ମାସରୁ ପଞ୍ଜୀକୃତ କରାଯାଇଛି ଏବଂ ଯେତେବେଳେ ନୂଆ ସରକାର ଆସିଲେ ଅନେକ ନୂତନ ପରିବର୍ତ୍ତନ ମଧ୍ୟ କରାଗଲା, ଚାଷୀମାନେ ମଧ୍ୟ ଖୁସି ହେଲେ, ଉତ୍ସାହ ମଧ୍ୟ ହେଲେ ସରକାରଙ୍କ ନିୟମକୁ ଦେଖିକି, କିନ୍ତୁ ବର୍ତ୍ତମାନ ଯଦି କହିବା କୋଉଠି ନା କୋଉଠି ଚାଷୀ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛନ୍ତି, କାହିଁକିନା ଟୋକନ ସେମାନଙ୍କର ଟୋକନ ଯୋଗୁଁ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଏବଂ ସରକାରୀ ସ୍ତରରେ କଥା ଆପଣ କହିଲେ, କିନ୍ତୁ ଆପଣ ମଧ୍ୟ ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି, ଟିଟଲାଗଡ଼ର କଂଗ୍ରେସ ପ୍ରାର୍ଥୀ ମଧ୍ୟ ଅଛନ୍ତି ଏବଂ ଆପଣଙ୍କର ମଧ୍ୟ ଯଦି କହିବା ବିରୋଧ କରିବାର ଯଥେଷ୍ଟ ଶକ୍ତି ମଧ୍ୟ ଅଛି।
ଦେଖନ୍ତୁ, ଆମେ ଅଲରେଡି 7 ଦିନର ସମୟସୀମା ଦେଇଛୁ ଉପଜିଲ୍ଲାପାଳ ସାର୍ଙ୍କୁ।
ଆଜ୍ଞା।
ଯଦି 7 ଦିନ ଭିତରେ ଚାଷୀଙ୍କର ଟୋକନ ନ ଆସିଲା ଏବଂ ଚାଷୀଙ୍କ ଧାନ
କିନ୍ତୁ ବର୍ତ୍ତମାନ ଆପଣ ସ୍ୱର ଉଠାଇଲେ ବୀରେନ୍ଦ୍ର ସାର୍, ବର୍ତ୍ତମାନ ସ୍ୱର ଉଠାଇଲେ, ଯେତେବେଳେ ଗତ ଜୁଲାଇ ମାସରେ ପଞ୍ଜୀକୃତ କରାଯାଇଥିଲା, ଯଦି ସେତେବେଳେ ଆପଣ ସ୍ୱର ଉଠାଇଥାନ୍ତେ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥାନ୍ତେ, ହୁଏତ ଆଜି ଟୋକନ ଚାଷୀଙ୍କୁ ମିଳି ସାରିଥାନ୍ତା ଏବଂ ଧାନ ମଧ୍ୟ ଉଠି ସାରିଥାନ୍ତା।
ନିହାତି ଭାବେ ମ୍ୟାଡାମ, ଆମେ 3 ଦିନ ତଳେ ଖବର ଶୁଣିଲୁ, ଚାଷୀ ଧାରଣାରେ ବସିଥିଲେ, ତାଙ୍କର ସେ ଧାରଣାକୁ ଆମେ ଦେଖିକି କଳିଙ୍ଗ ପତ୍ରିକା ମାଧ୍ୟମରେ ଜାଣିଲୁ, ତାଙ୍କର ଘରକୁ ଗଲୁ, ଚାଷୀଙ୍କର ଧାନ ଦେଖିଲୁ।
ଆଜ୍ଞା।
ନେକ୍ସଟ ଡେରେ ମାନେ ପର ଦିନ 2 ଦିନ ତଳେ ଜିଲ୍ଲାପାଳ ସାର୍ଙ୍କୁ ଆମେ ଦାବିପତ୍ର ଦେଲୁ।
ସାର୍, ଆପଣ କହୁଛନ୍ତି ଆପଣ 3 ଦିନ ତଳେ ଏହି ଖବର ପାଇଛନ୍ତି।
ଆଜ୍ଞା ମ୍ୟାଡ଼ାମ।
ସାର୍, ଆମେ ଯଦି ଆଲୋଚନା କରିବା, ପାଖାପାଖି ଅନେକ ଦିନରୁ ଏହି ପ୍ରସଙ୍ଗ ଆମ ପାଖରେ ମଧ୍ୟ ପହଞ୍ଚି ସାରିଛି। ଆମେ ମଧ୍ୟ ଅନେକ ଥର ଏହି ପ୍ରସଙ୍ଗ ଉଠାଇଛୁ, ଖବର ମଧ୍ୟ ପ୍ରସାରଣ କରିଛୁ। ଯେତେବେଳେ ଆପଣ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଅଛନ୍ତି ଟିଟଲାଗଡ଼ର, ଆପଣଙ୍କ ପାଖରେ ଅବଗତ ମଧ୍ୟ ନାହାନ୍ତି ଏହି ପ୍ରସଙ୍ଗ ଉପରେ।
ଆଜ୍ଞା। ନାଇଁ, ଆକ୍ଚୁଆଲି କଣ ହେଇଥିଲା ମ୍ୟାଡ଼ାମ, ଆମର କୃଷି ମନ୍ତ୍ରୀ ଟିଟଲାଗଡ଼ ମଧ୍ୟ ଗସ୍ତ କରିଥିଲେ।
ଆଜ୍ଞା,
ସେ ଗସ୍ତର ସେ ମଧ୍ୟ ମାନେ କହିଥିଲେ ଯେ ଚାଷୀଙ୍କର କଣ ସମସ୍ୟା ଅଛି ସେଟାକୁ ଉପସ୍ଥାପନ କରନ୍ତୁ ବୋଲି। ହେଲେ କୌଣସି ଅଧିକାରୀ କି କୌଣସି ଚାଷୀ ସେ ଜାଗା ପହଞ୍ଚି ପାରିନଥିଲେ। ତ ଆମେ ମାନେ ଏଇ ଗ୍ୟାପ୍ ଯୋଉ ରହୁଛି, ପ୍ରଶାସନିକ ଅଧିକାରୀ, କୃଷି ମନ୍ତ୍ରୀ ଏବଂ ଚାଷୀଙ୍କ ଭିତରେ ଯୋଉ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ପାଇଁ ଦାୟୀ କିଏ? ତ ଏ ଦାୟିତ୍ୱ
କିନ୍ତୁ ଗୋଟିଏ କଥା କହିବା ସାର୍, ଆମେ ସରକାରୀ ସ୍ତରରେ ସମସ୍ୟା ଯେତେବେଳେ ସମାଧାନ ହୋଇନାହିଁ, ବର୍ତ୍ତମାନ ଚାଷୀମାନେ ହତାଶ ହେଉଛନ୍ତି, ସେତେବେଳେ ଆମେ ପ୍ରସଙ୍ଗ ଉଠାଇଛୁ। ଯଦି ଏଇଟା ସମାଧାନ ହେଇଥାନ୍ତା, ଆମେ ପ୍ରସଙ୍ଗ ଉପରେ ଆଲୋଚନା କରିନଥାନ୍ତେ। କିନ୍ତୁ ଯେତେବେଳେ ଆପଣ କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ଆପଣ ଲୋକସେବା ପାଇଁ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ଲୋକସେବା ପାଇଁ ମଧ୍ୟ ପ୍ରତିଜ୍ଞା ନେଇଛନ୍ତି, ଆପଣଙ୍କ ପାଖରେ ଖବର ଥିବାର ଆବଶ୍ୟକ ଥିଲା ଏବଂ ପୂର୍ବରୁ ମଧ୍ୟ ସମସ୍ୟାର ସମାଧାନ ହେବାର ଗୋଟିଏ ପ୍ରକାର ଆବଶ୍ୟକ ଥିଲା।
ମ୍ୟାଡ଼ାମ, ନିହାତି ଭାବେ ଆପଣ ଯୋଉଟା କହୁଛନ୍ତି ସତ୍ୟତା। ମୁଁ ମୋର ଦଳୀୟ କାର୍ଯ୍ୟକ୍ରମରେ ରାଜଧାନୀରେ ରହିଯାଇଥିଲି, ପଦଯାତ୍ରା ଥିଲା, ଗୁଡ଼ାଦୁ ଆମ ଟ୍ରେନିଂ ପ୍ରୋଗ୍ରାମ ଥିଲା, ତ ମୁଁ ଟିକେ
ଆଜ୍ଞା, ବର୍ତ୍ତମାନ ଯେତେବେଳେ ଆପଣଙ୍କ ଦଳର ମଧ୍ୟ ନୂଆ ସଭାପତି ମଧ୍ୟ ଆସିଛନ୍ତି ଏବଂ ଅନେକ ନୂଆ କାର୍ଯ୍ୟକାରୀ କରାଯାଉଛି, ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ ମଧ୍ୟ କରାଯାଉଛି, ଆପଣଙ୍କୁ ମଧ୍ୟ ଅନେକ ଦାୟିତ୍ୱ ଦିଆଯାଇଛି ଲୋକଙ୍କ ପାଇଁ ଲଢିବା ପାଇଁ,
ଆଜ୍ଞା ମ୍ୟାଡ଼ାମ, କଂଗ୍ରେସ ଦଳ ଚାଷୀଙ୍କର ପାଇଁ, ଗରିବ ଅସହାୟ ଲୋକଙ୍କର ମୌଳିକ ଅଧିକାର ପାଇଁ, ସାମାଜିକ ନ୍ୟାୟ ପାଇଁ ଲଢେଇ କରିଛି ଏବଂ ଲଢେଇ ମଧ୍ୟ କରିବୁ।
କିନ୍ତୁ ଆପଣ ଲଢେଇ କରୁଛନ୍ତି, କିନ୍ତୁ ଆପଣଙ୍କ ଅଞ୍ଚଳ ହିଁ ଚାଷୀ ଅବହେଳିତ ଅବସ୍ଥାରେ ଅଛି ଏବଂ ଧାନ ବିକ୍ରି କରିପାରୁନି, ଯାହାଫଳରେ କି ଦଲାଲ ମୁହାଁ ହେଉଛନ୍ତି।
ଆମେ 7 ଦିନର 7 ଦିନର ସମୟ ସୀମା
ଆପଣଙ୍କ ଅଞ୍ଚଳର କଥା ମୁଁ କହୁଛି।
ନିଶ୍ଚିତ ଭାବେ ମ୍ୟାଡ଼ାମ, କୋଉଠି ନା କୋଉଠି ଆମର କମ୍ୟୁନିକେସନ ଗ୍ୟାପ୍ ହେଇଗଲା, ସେ ଚାଷୀ ଆମ ସହିତ କମ୍ୟୁନିକେସନ ଗ୍ୟାପ୍ ହେଇଗଲା। କିନ୍ତୁ 24 ଘଣ୍ଟା ଭିତରେ ଯେତେବେଳେ ଆମେ ତାଙ୍କର ଯୋଉ ମାନେ ଇଣ୍ଟରଭ୍ୟୁ ପାଇଲୁ, ପ୍ରେସ ପତ୍ର ପତ୍ରିକା ମାଧ୍ୟମରେ ଯେତେବେଳେ ଆମେ ପାଇଲୁ, ସାଙ୍ଗେ ସାଙ୍ଗେ କଂଗ୍ରେସ ଦଳ ତାର ଘରକୁ ଯାଇଥିଲୁ ଏବଂ ଉପଜିଲ୍ଲାପାଳ ସାର୍କୁ ଦାବିପତ୍ର ଦେଲୁ। 7 ଦିନ ମଧ୍ୟରେ ଯଦି ଚାଷୀର ଟୋକନକୁ ଉଠା ନଯାଏ, ତାହେଲେ ଚାଷୀଙ୍କର ସବୁ ଧାନ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ରଖିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ।
ବୀରେନ୍ଦ୍ର ସାର୍, ଯାହା ଆପଣ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ ମଧ୍ୟ କରିବୁ।
ଆଜ୍ଞା
ଆପଣ ବର୍ତ୍ତମାନ କହୁଛନ୍ତି 3 ଦିନ ହେଲା ଖବର ପାଇଛୁ, ଯାହା ପଦକ୍ଷେପ ନେଉଛନ୍ତି ଆମେ ସ୍ୱାଗତ ମଧ୍ୟ କରିବୁ, କିନ୍ତୁ କମ୍ୟୁନିକେସନ ଗ୍ୟାପ୍ ହେଇଗଲା। ଆପଣ ସେହି ଅଞ୍ଚଳର ଲୋକ, ଯେତେବେଳେ ଆମ ପାଖକୁ ଖବର ଆସୁଛି ଆମେ ଖବର ପ୍ରସାରଣ କରୁଛେ, ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଛେ, ଏବଂ ଆପଣ ସେହି ଅଞ୍ଚଳର ଲୋକ ହେଇ ମଧ୍ୟ ଆପଣଙ୍କ ପାଖରେ ଖବର ନାହିଁ।
ମ୍ୟାଡ଼ାମ, ଆମେ ତ ବିରୋଧୀ ଦଳର ନେତା, ସରକାରୀ ଦଳର ଯୋଉମାନେ ରହିଛନ୍ତି।
ବିରୋଧୀ ଦଳର ନେତା ହୋଇକି ଆପଣଙ୍କ ପାଖରେ ଯଥେଷ୍ଟ ପାୱାର ମଧ୍ୟ ରହିଛି ସ୍ୱର ଉଠାଇବା ପାଇଁ ଚାଷୀଙ୍କ ପାଇଁ।
ସତ୍ୟତା ପ୍ରକୃତରେ କମ୍ୟୁନିକେସନ ଗ୍ୟାପ୍ ହେଇଗଲା, ସେ ନ୍ୟୁଜଟା ଆମ ପାଖକୁ ଆସି ପାରିଲାନି, ସେଥିପାଇଁ ଆମେ ଦୁଃଖିତ।
ଆଜ୍ଞା,
ଚାଷୀ କିଛି ସମୟ ହଇରାଣ ହେଇଛନ୍ତି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଏଇ 7 ଦିନ ମଧ୍ୟରେ ଯଦି ଚାଷୀଙ୍କର ଧାନ ନ ଉଠିଲା, ତାହେଲେ ବିରୋଧୀ କଣ ଭୂମିକା ନିର୍ବାହ କରିପାରିବ? ଟିଟଲାଗଡ଼ ଉପଜିଲ୍ଲାପାଳ ଅଫିସ ସମ୍ମୁଖରୁ ଆମେ ଲାଗିପାରିବ।
କିନ୍ତୁ ଗୋଟିଏ କଥା ବୀରେନ୍ଦ୍ର ସାର୍, ବର୍ତ୍ତମାନ ଆପଣ ପଦକ୍ଷେପ ନେବେ, ସ୍ୱର ଉଠାଇବେ, କିନ୍ତୁ ବର୍ତ୍ତମାନ ଯୋଉ ଚଳିତ ବର୍ଷରେ ଧାନ ଟୋକନ ଚାଷୀ ପାଇନାହାନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ କିଛି ନା କିଛି ଚାଷୀମାନେ ଯେତେ ଧାନ ବିକ୍ରୟ ସମୟ ଆସେ କିଛି ନା କିଛି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି।
ମ୍ୟାଡ଼ାମ, ଇଏ ଗୋଟେ ପ୍ରୋସେସର ଚାଷୀ ହଇରାଣ ହଉଛନ୍ତି। ମୁଁ କହିଲି ପରା ମ୍ୟାଡ଼ାମ, ସରକାରୀ ଅଧିକାରୀ ମାନେ ଯୋଉମାନେ ରହିଛନ୍ତି, ଏମାନଙ୍କର ଚାଷୀଙ୍କର ପ୍ରତି ଗୋଟେ ମାତ୍ର ତାଙ୍କର ମାନେ ତାଙ୍କର କୌଣସି ପ୍ରକାର ରେସ୍ପନ୍ସିବିଲିଟି ସେମାନେ ନିର୍ବାହ କରୁନାହାନ୍ତି।
ଆଜ୍ଞା
ଚାଷୀଙ୍କର ଦୁଃଖରେ କୌଣସି ପ୍ରକାର ସେମାନେ ଦୁଃଖୀ ହଉନାହାନ୍ତି, ଚାଷୀଙ୍କର ଅଧିକାର ଉପରେ ସେମାନଙ୍କୁ ଅବଗତ କରାଉନାହାନ୍ତି। ତ କୋଉଠି ନା କୋଉଠି ସରକାରୀ ଅଧିକାରୀ ମାନେ ଉଦ୍ଦେଶ୍ୟମୂଳକ ଭାବରେ ଚାଷୀଙ୍କୁ ହଇରାଣ କରିବା ପାଇଁ ବୋଧେ କମିଟ କରିଥାନ୍ତି।
ସାର୍, ବର୍ତ୍ତମାନ ଆପଣ ସରକାରୀ ଅଧିକାରୀଙ୍କୁ ଦୋଷ ଦଉଛନ୍ତି, ଆପଣ ବିରୋଧୀ ଦଳ ପାଖରେ ଅଛନ୍ତି, ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛନ୍ତି ଟିଟଲାଗଡ଼ ଅଞ୍ଚଳରେ, କିନ୍ତୁ ଆପଣଙ୍କ ପାଖରେ ଖବର ନାହିଁ।
ନାଇଁ ମ୍ୟାଡ଼ାମ, ନାଇଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେଟାକୁ ମୁଁ ସ୍ୱୀକାର କରୁଛି। ଆମେ ଯେତେବେଳେ ଜାଣିଲୁ, ଆମେ ଚାଷୀଙ୍କ ପାଖକୁ ଗଲୁ।
ଆପଣ ପାଖରେ ଖବର ନାହିଁ, କିନ୍ତୁ ଆପଣ ଶାସକ ଦଳକୁ ଦୋଷ ଦଉଛନ୍ତି।
ଯୋଉମାନେ ରେସ୍ପନ୍ସିବିଲିଟି ଅଛନ୍ତି ମ୍ୟାଡ଼ାମ, ଯୋଉମାନେ
ଆପଣଙ୍କର କାମ ହେଲା ଆପଣଙ୍କ ଅଞ୍ଚଳର ଲୋକଙ୍କ ସମସ୍ୟା ଶାସକ ଦଳଙ୍କ ଦୃଷ୍ଟି ଆକର୍ଷଣ କରିବା।
ନିହାତି ଭାବେ ଆମେ ସେ କାମ କରିଛୁ ମଧ୍ୟ। ଆମେ 7 ଦିନର ସମୟସୀମା ଦେଇଛୁ ରାଜ୍ୟ ସରକାରଙ୍କୁ ଉପଜିଲ୍ଲାପାଳ ସାର୍ଙ୍କ ମାଧ୍ୟମରେ। ସେ ଯଦି 7 ଦିନ ଭିତରେ ଆମ ଚାଷୀଙ୍କର ଧାନ ଉଠେଇବେନି, ତାହେଲେ ଆମର ଅନିର୍ଦ୍ଦିଷ୍ଟ କାଳ ଧାରଣା ହେବ, ଉପଜିଲ୍ଲାପାଳ ସମ୍ମୁଖରେ ଧାରଣା ହେବ, ଚାଷୀଙ୍କର ସବୁ ଧାନ ଆଣିକି ତାଙ୍କର ଅଫିସ ସମ୍ମୁଖରେ ରଖିବୁ।
ଆଜ୍ଞା
ଏଇଟା ଆମେ ତ ଚେତାବନୀ ଦେଇ ସାରିଛୁ, ପ୍ରେସ ପତ୍ରିକା ମାଧ୍ୟମରେ ନ୍ୟୁଜ ବି ହେଇଥିଲା।
ଆଜ୍ଞା, ତେବେ ବର୍ତ୍ତମାନ ଆପଣ ସ୍ୱର ଉଠାଇବେ ଚାଷୀଙ୍କ ପାଇଁ ଏବଂ ଯୋଉ ଚାଷୀମାନେ ଟୋକନ ମିଳିନି ସେମାନଙ୍କ ପାଇଁ ସ୍ୱର ଉଠାଇବେ।
ନିଶ୍ଚିତ ଭାବେ ଆଜ୍ଞା, ନିଶ୍ଚିତ ଭାବେ ସ୍ୱର ଉଠିବ, ଆନ୍ଦୋଳନ ହେବ, ରାଜରାସ୍ତାରେ ଲଢେଇ କରିବୁ।
ବହୁତ ବହୁତ ଧନ୍ୟବାଦ ବୀରେନ୍ଦ୍ର ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଟିଟଲାଗଡ଼ର କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗ ସାର୍ ଆମ ସହିତ ଆଲୋଚନା କରୁଥିଲେ କି ଗୋଟିଏ କଥା ସିଏ କହିଲେ, ବର୍ତ୍ତମାନ ଆମେ ଚାଷୀଙ୍କ କଥା ଶୁଣିଲୁ ଏବଂ ଏହା ପାଇଁ ଆମେ ସ୍ୱର ଉଠାଇବୁ, ଆନ୍ଦୋଳନକୁ ମଧ୍ୟ କରିବୁ ଏବଂ ନିହାତି ଭାବେ ସ୍ୱର ଉଠାଇବୁ, ସ୍ୱାଗତଯୋଗ୍ୟ ମଧ୍ୟ କହିପାରିବା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାସ୍ୟାସ୍ପଦ ମଧ୍ୟ କଥା କହିବା କି କମ୍ୟୁନିକେସନ ଗ୍ୟାପ୍ ହେତୁ ସେମାନଙ୍କ ପାଖରେ, ଅର୍ଥାତ୍ ବୀରେନ୍ଦ୍ର ସାର୍ଙ୍କ ପାଖରେ ଏହି ନ୍ୟୁଜ୍ ଅର୍ଥାତ୍ ଏହି ଖବର ନଥିଲା। ଯେତେବେଳେ ଦୀର୍ଘ ମାସ ଧରି ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ସେତେବେଳେ ଖୋଦ୍ ରାଜନୈତିକ ଦଳର ନେତାମାନଙ୍କ ପାଖରେ ହିଁ ଏହିସବୁ ଖବର ମଧ୍ୟ ନଥିବା ଯାହାକି ପ୍ରତିକ୍ରିୟା ରଖୁଥିଲେ। ମୁଁ ପୁଣି ଥରେ ତୀର୍ଥଙ୍କରଙ୍କ ପାଖକୁ ଫେରିବି। ତୀର୍ଥଙ୍କର, ଯାହା ବର୍ତ୍ତମାନ କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ସାର୍ ଆମ ସହିତ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ, ପୂର୍ବରୁ ମଧ୍ୟ ଏହି ଚାଷୀଙ୍କ ସମସ୍ୟା ନେଇ, ମଣ୍ଡି ସମସ୍ୟା ନେଇ, ଟୋକନ ସମସ୍ୟା ନେଇ ଆମେ ଅନେକ ବାର ଖବରକୁ ପ୍ରସାରଣ ମଧ୍ୟ କରିଛେ ଏବଂ ଅନେକ ଏହି ଖବରକୁ ଆମେ ଦୃଷ୍ଟି ଆକର୍ଷଣ ମଧ୍ୟ ପ୍ରଶାସନିକ ଅଧିକାରୀ, ଯୋଗାଣ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଇଛେ। କିନ୍ତୁ ଯେତେବେଳେ କଂଗ୍ରେସ ନେତାଙ୍କୁ ଆମେ ପଚାରିଥିଲୁ, ସେତେବେଳେ କଂଗ୍ରେସ ନେତା ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି କମ୍ୟୁନିକେସନ ଗ୍ୟାପ୍ ରହିଥିଲା, ମୋ ପାଖରେ ଏହି ଖବର ନଥିଲା ଏବଂ 3 ଦିନ ଭିତରେ, 3 ଦିନ ତଳେ ଯେତେବେଳେ ଏହି ଖବର ମିଳିଥିଲା, ଏହାକୁ ନେଇ ବର୍ତ୍ତମାନ ମୁଁ ସ୍ୱର ଉଠାଇବି। ନିହାତି ଭାବେ ଏକ ହାସ୍ୟାସ୍ପଦ କଥା କହିବା।
ନିଶ୍ଚିତ ଭାବେ ଦେଖନ୍ତୁ, ବିରୋଧୀ ଦଳ ଭୂମିକା ହଉଛି ସେ ପ୍ରତ୍ୟେକ କ୍ଷେତ୍ରରେ ବିରୋଧ କରିବ ଏବଂ ଯାହା ସତ୍ୟକୁ ପ୍ରଶାସନିକ ଆକର୍ଷଣ କରିବେ।
ଆଜ୍ଞା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ, ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ,
କିନ୍ତୁ ଏବେ ଆମ ସହିତ ଜଣେ ଅଛନ୍ତି ଯିଏ କି ଟୋକନକୁ ଅପେକ୍ଷା କରି ଶେଷରେ ନିଜର ପରିବା ପୋଷଣ କରିବା ପାଇଁ ଦଲାଲ ହାତରେ ଟେକି ଦେଇଥିଲେ ନିଜ ସୁନାର ଫସଲ ଧାନକୁ।
ଆଜ୍ଞା।
ଆମେ ତାଙ୍କୁ ପଚାରିବା ସିଧାସଳଖ। ଆଜ୍ଞା, କାଣା ହେଇଥିଲା, କାଣା ଯେ ଆପଣ ଦେଖିଲେ, କାଣା କହିବେ?
ଜୁଲାଇରେ ଆକ୍ଚୁଆଲି ଟୋକନ ଆପ୍ଲାଏ କରିଥିଲୁ। ଆଜି ମିଲବା କାଲି ମିଲବା ବୋଲି ସାର୍ ଏତ୍କି ଦିନ ହେଇଗଲା, ମିଳି ନାହିଁ। ସେ ଆମେ ଆକ୍ଚୁଆଲି ବେପାରୀ ମାନଙ୍କର ଦଲାଲ ମାନଙ୍କର ପଇସା ଆଣିଥିଲୁ ସାର୍। ଠିକ୍ ଟାଇମ୍ରେ ଆକ୍ଚୁଆଲି ଧାନ ବି ଆମର ଟୋକନ ନାଇଁ ମିଳିଲା, ବିକି ବି ନାଇଁ ପାରି। ସେଥିଲାଗି ଆମେ କମ୍ ପ୍ରାଇସ୍ରେ ଆକ୍ଚୁଆଲି ଦେବାକୁ ପଡ଼ିଲା ବାଧ୍ୟ ହେଇକରି। ଯେନ୍ଟାକି ଆମେ 1400 1500ରେ ଦେଇଦେଲୁ ଆକ୍ଚୁଆଲି। ଯେନ୍ଟାକି ବାଦା କରିଥିଲେ ଟୋକନ ମିଳିଥିଲା ଭଲ ହେଇଥିତା, ବିକି ପାରିଥାନ୍ତୁ ଆମେ। MSP ଯେନ୍ଟାକି 3100 ଟଙ୍କାରେ ବିକି ପାରିଥିତୁ। ଯଦି ନେଇ କାର୍ଡ଼ ଟୋକନ ନାଇଁ ମିଳି ପାରିଲା, ସେଥିଲାଗି ଆମେ ଦଲାଲି ମାନକେ ଦେଇଦେଲୁ କମ୍ ପ୍ରାଇସ୍ରେ।
ତ ଆପଣ ଶୁଣୁଥିଲେ କିପରି ଦଲାଲ ମାନଙ୍କ ହାତରେ ଶେଷରେ ବାଧ୍ୟ ହେଇକି ଟେକିଦେଲେ। କାଦମ୍ବରୀ,
ତେବେ ତୀର୍ଥଙ୍କର, ଗୋଟିଏ କଥା କହିବା, ଯେତେବେଳେ ନିଜର ବର୍ଷକର ଉପାର୍ଜନ ଧାନକୁ ସେ ଦଲାଲଙ୍କ ହାତରେ ନ ଟେକିବା ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି, ଅନେକ ନିୟମ ପ୍ରଣୟନ କରାଯାଉଛି, କିନ୍ତୁ ସରକାରୀ ସ୍ତରରେ ହିଁ ସେଇ ବ୍ୟବସ୍ଥା କରାଯାଉଛି ଯେତେବେଳେ ଚାଷୀ ବାଧ୍ୟ ହୋଇ ଦଲାଲ ମୁହାଁ ହେଉଛନ୍ତି, ଅର୍ଥାତ୍ ଦଲାଲଙ୍କ ନିକଟରେ ଶରଣ ପଶି ନିଜର ବର୍ଷକ ଉପାର୍ଜିତ ଧାନକୁ ବିକ୍ରି କରୁଛନ୍ତି।
ନିଶ୍ଚିତ ଭାବେ ଆମେ ଯେତେବେଳେ ଆଗରୁ ମଧ୍ୟ ଦେଖିଛୁ କଟନୀ ଛଟନୀ ଯୋଉ ଉପାୟ ମାଧ୍ୟମରେ, ଯୋଉ ମାଧ୍ୟମରେ କଟନୀ ଛଟନୀ କରାଯାଉଛି, ଧାନ ଚାଷୀ ଯେତେ ଭଲ ଧାନ ଆଣିଲେ ବି ସେଠି ଏଇ ଯୋଉ ମିଲର ମାନଙ୍କର ଇସାରାରେ ସେଠି ଥିବା ଅଧିକାରୀ ମାନେ ଯୋଉ ପ୍ରକାର କଟନୀ ଛଟନୀ କରୁଛନ୍ତି, ଯୋଉ ପ୍ରକାର ଯାନ୍ତ୍ରିକ ତ୍ରୁଟି ଦେଖାଉଛନ୍ତି, ଯୋଉ ପ୍ରକାର କରୁଛନ୍ତି, କୌଣସି ଚାଷୀ ମଣୁନାହାନ୍ତି ଯୋଉଟା କି ମଣ୍ଡିକୁ ନେବା ପାଇଁ, ଯେହେତୁ ମଣ୍ଡି ଗୋଟେ ପ୍ରହସନ ହେଇଯାଇଛି।
ଆଜ୍ଞା।
ଏବଂ ଆମେ ସିଧାସଳଖ କହିବା, ଟନ୍ ଟନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ, ଏହା କେବଳ ପ୍ରହସନ ରହିଛି, କିନ୍ତୁ ସତ୍ୟତା ଏବଂ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। କାଦମ୍ବରୀ,
ତେବେ ଏହି ପ୍ରସଙ୍ଗ କାହିଁକିନା ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଯେତେବେଳେ ଆସେ ତୀର୍ଥଙ୍କର, ଆମେ ଏହି ସମସ୍ୟା ଦେଖୁ, କିଛି ନା କିଛି ସମସ୍ୟା ସାମ୍ନାକୁ ଆସିଥାଏ। ବର୍ତ୍ତମାନ ଟୋକନ ସମସ୍ୟା ରହିଛି। ଗତ ବର୍ଷ ଯଦି ଆଲୋଚନା କରିବା ତାହେଲେ କଟନୀ ଛଟନୀ ମୁଖ୍ୟ ସମସ୍ୟାର ମୁଣ୍ଡ ଟେକିଥିଲା, କିନ୍ତୁ ବର୍ତ୍ତମାନ ଚଳିତ ବର୍ଷର ଯେଉଁ ପ୍ରସଙ୍ଗ ଆସିଛି, ସମସ୍ୟା ଆସିଛି, ଚାଷୀମାନେ ବର୍ତ୍ତମାନ ହତାଶ ହୋଇପଡ଼ିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଆପଣ ଯୋଗାଣ ବିଭାଗ ଅଧିକାରୀଙ୍କୁ ମଧ୍ୟ ଫୋନ୍ କରିଥିଲେ, ସେ ଫୋନ୍ ମଧ୍ୟ ପିକ୍ କରିନଥିଲେ। ଏହା ପୂର୍ବରୁ ଆପଣ ଆଲୋଚନା କରିଥିଲେ କି ଯେତେବେଳେ ଏହି ପ୍ରସଙ୍ଗ ଅବଗତ ଅଛନ୍ତି ଏବଂ ଚାଷୀମାନେ ଧାରଣା ମଧ୍ୟ ଦେଇଛନ୍ତି, କାହିଁକି ଚାଷୀଙ୍କ ସହିତ ଆଲୋଚନା କରୁନାହାନ୍ତି, କାହିଁକି ଏ ସମସ୍ୟାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତ ନାହାନ୍ତି?
ନିଶ୍ଚିତ ଭାବେ ଆପଣ ଆମେ ଭିଜୁଆଲ ମାଧ୍ୟମରେ ଦେଖେଇଥିବୁ, ଆପଣ ଭିଜୁଆଲ ମାଧ୍ୟମରେ ଲୋକେ ବି ଦେଖୁଥିବେ କେମିତି ଯେତେବେଳେ ଚାଷୀ ଯାଇକି ଅଫିସ ସାମ୍ନାରେ ଧାରଣା ଦେବାକୁ ଯିବା ହେଲେ ସେତେବେଳେ ହଠାତ୍ ଅଫିସର ଉଠିକି ବ୍ୟାଙ୍କ ଯିବା ଆଳ ଦେଖେଇକି ସେଠୁ ଫେରାର ହେଇଯାଇଥିଲେ।
ଆଜ୍ଞା
କିନ୍ତୁ ଯେତେବେଳେ ଗଣମାଧ୍ୟମ ପହଞ୍ଚି ସାରିଲା ପରେ ସେ ବାଧ୍ୟ ହେଇକି ଫେରିକି ଆସିଥିଲେ ଏବଂ ତାଙ୍କର ମତ ଦେବା ପାଇଁ ବାଧ୍ୟ ହେଇଥିଲେ। କିନ୍ତୁ ତାଙ୍କର କୌଣସି ଆନ୍ତରିକତା ନଥିଲା ନା ତାଙ୍କ ପାଖରେ କୌଣସି ପ୍ରକାର ସଠିକ ତଥ୍ୟ ଥିଲା ଯୋଉଟା କି ଚାଷୀ ଖୁସି ହେଇକି କହିବ ଆଜି ନହେଲେ କାଲି ମୁଁ ପାଇବି।
ଆଜ୍ଞା
ନିଶ୍ଚିତ ଆମ ସହିତ ଅଛନ୍ତି ଯିଏ ଧାରଣା ଦେଲା, ଆମେ ତାଙ୍କୁ ପଚାରିବା କଣ କହିଥିଲେ ଅଧିକାରୀ। ଆଜ୍ଞା, ଯେତେବେଳେ ଆପଣ ମଲ୍ଲିକ ବାବୁ ପାଖକୁ ଗଲେ ସେ କଣ କଣ କହିଲେ ଆପଣ?
ମଲ୍ଲିକ ବାବୁ ବୋଇଲେ, ଫାଷ୍ଟ ଆଗେ ଯେତେବେଳେ ଯାଇଥିଲି ସେ କହିଥିଲେ ଆପଣ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ମାର୍ଚ୍ଚ ତ କାର୍ଡ଼ ଆସିବ, ଯାଇଛି ଆମେ ପଠେଇ ଦେଇଛୁ ବୋଇଲେ। ତାପରେ ଯେତେବେଳେ ମାର୍ଚ୍ଚ 1 ତାରିଖ ଆସିଲା ମୁଁ ଗଲି, ସେତେବେଳେ କହିଲେ ଆମର ପାଖେ ଆଉ କିଛି ନାହିଁ, ଆମେ ଯାହା ଥିଲା ସବୁ ସରକାରଙ୍କୁ ପଠେଇ ଦେଇଛୁ, ସେ କାଣା କରିବେ ସେଟା ସେ ବିଚାର କରିବେ। ମୁଁ ତାହାରୁ କ୍ୱେଶ୍ଚିନ୍ କଲି, ସାର୍ ଆପଣ ଏଠି ହେଲା ମାଲିକ, ଆପଣଙ୍କୁ ଆମେ ନ ଜଣେଇବୁ, କ'ଣ ଇଏ ମୋହନ ମାଝୀକୁ ଜଣାଇବୁ କି ପ୍ରାଇମ୍ ମିନିଷ୍ଟରକୁ ଜଣାଇବୁ? ସେଟା ବି ମୁଁ କହୁଥିଲି। ସେଟା ଭାଇ ମୁଁ କିଛି କହିପାରିବି ନାହିଁ, ଆପଣ ମୁଁ ସେନର କିଛି ଆଉ ମୋର ପାଖରେ ଆଉ କିଛି ନାହିଁ ବୋଇଲେ। ଲାଷ୍ଟକୁ ମୁଁ ଧାରଣା ଦେବାକୁ ବାଧ୍ୟ ହେଲି। ଧାରଣା ଦେଲା ପରେ ବି ସେ ମୋତେ କିଛି ପ୍ରତିଶ୍ରୁତି ଦେଲେନି। ତାପରେ ମୁଁ ନେକ୍ସଟ ଦିନ ଯାଇକରି ସବ୍ କଲେକ୍ଟରଙ୍କୁ ବି ଭେଟିଛି। ସବ୍ କଲେକ୍ଟର ଭେଟିଲା ପରେ ମୁଁ ତାଙ୍କୁ ଚିଠି ମାଧ୍ୟମରେ ବି ଜଣାଇ ଦେଇଛି, ଯଦି ମୁଁ ଧାନ ଏତେ ଦିନ ରଖିଲିନି, ସେ ଧାନ ଯଦି ଏବେ ମୁଁ କ'ଣ କରିବି? ସେ ଧାନ ଲାଷ୍ଟକୁ ନହେଲେ ମୁଁ ବାଧ୍ୟ ହେଇକରି ସବ୍ କଲେକ୍ଟର ଅଫିସରେ ଜମା ଦେବି ବୋଲିକରି ମୁଁ ସେଟା ବି ବିଚାର କରିଛି। ଆଉ କ'ଣ କରିବି, ରାସ୍ତା ମୋର ଉପାୟ ନାହିଁ ଆଉ।
ତେବେ ତୀର୍ଥଙ୍କର, ଚାଷୀ କ୍ଷୋଭ ପ୍ରକାଶ କରି କହୁଛନ୍ତି କି ସବ୍ କଲେକ୍ଟରକୁ ମଧ୍ୟ ଜଣାଇଥିଲେ, କିନ୍ତୁ ସବ୍ କଲେକ୍ଟର ଶୁଣିଲେ, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଇନଥିବା କ୍ଷୋଭ ସହ ମଧ୍ୟ କହିଛନ୍ତି। ତେବେ ଯାହା ଆମେ ଟିଟଲାଗଡ଼ର ଚାଷୀ ସମସ୍ୟାକୁ ନେଇ ଆଲୋଚନା କରୁଥିଲେ ଏବଂ କଂଗ୍ରେସର ବିଧାୟକ ପ୍ରାର୍ଥୀଙ୍କ ସହିତ ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ସେଠାକାର ଚାଷୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି କିଭଳି ଭାବେ ସେମାନେ ଟୋକନ ନ ପାଇ ଗତ ଜୁଲାଇ ମାସରେ ପଞ୍ଜୀକରଣ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟୋକନ ନ ପାଇ ନିଜ ଧାନକୁ ମଧ୍ୟ ବିକ୍ରି କରିପାରିନାହାନ୍ତି। ଏହା ସହିତ ସେ ଯୋଗାଣ ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସବ୍ କଲେକ୍ଟରକୁ ମଧ୍ୟ ଜଣାଇଥିଲେ ମଧ୍ୟ ଧାରଣା ମଧ୍ୟ ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ଧାରଣା ଦେବା ପରେ ମଧ୍ୟ କୌଣସି ପ୍ରଶାସନିକ ସ୍ତରରେ ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରିନାହାନ୍ତି ଏବଂ କ୍ଷୋଭ ପ୍ରକାଶ କରି ଚାଷୀମାନେ ବର୍ତ୍ତମାନ ଦଲାଲ ମୁହଁ ହେବା ନେଇ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି। ତେବେ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ତ ଏହି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ମୁଁ ମୋ ସହଯୋଗୀ ଶାରଦା ପ୍ରସାଦଙ୍କ ପାଖକୁ ଯିବି। ଶାରଦା, ଯାହା ଆମେ ଆଲୋଚନା କରୁଥିଲେ ଏବଂ ଟିଟଲାଗଡ଼ରୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଆସିଛି ସେ ପ୍ରସଙ୍ଗକୁ ନେଇ ଆଲୋଚନା କରୁଥିଲେ କି କିଭଳି ଚାଷୀମାନେ ଜୁଲାଇ ମାସରୁ ପଞ୍ଜୀକୃତ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟୋକନ ପାଇନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ନିଜ ଧାନକୁ ବିକ୍ରି କରିପାରିନାହାନ୍ତି ମଣ୍ଡିରେ ଏବଂ ମାର୍ଚ୍ଚ 31 ଶେଷ ତାରିଖ ରହିଛି ଧାନ ବିକ୍ରି କରିବା ପାଇଁ। ଶାରଦା, ଶୁଣିପାରୁଛନ୍ତି? ଶାରଦା, ବର୍ତ୍ତମାନ ଯାହା ପ୍ରସଙ୍ଗ ଆସିଛି ଟିଟଲାଗଡ଼ ସହରରୁ, ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋରୁ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଚାଷୀ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରି କହୁଥିଲେ କି ଗତ ଜୁଲାଇ ମାସରେ ସେ ପଞ୍ଜୀକୃତ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟୋକନ ପାଇନାହାନ୍ତି, ଯାହାଫଳରେ ଧାନ ସେ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି ଏବଂ ଏହାକୁ ନେଇ ଯୋଗାଣ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, କୌଣସି ସଫଳ ମିଳିନି ଏବଂ ସବ୍ କଲେକ୍ଟରକୁ ଜଣାଇଛନ୍ତି, ଧାରଣା ମଧ୍ୟ ଦେଇଛନ୍ତି, କିନ୍ତୁ କୌଣସି ମଧ୍ୟ ସୁଫଳ ମିଳିନଥିବା ବେଳେ ବର୍ତ୍ତମାନ କ୍ଷୋଭ ପ୍ରକାଶ କରି କହିଛନ୍ତି କି ବାଧ୍ୟ ହୋଇ ଶାଗ ମାଛ ଦରରେ ନିଜ ଧାନ ଗୁଡ଼ିକୁ ଦଲାଲ ହାତକୁ ଟେକି ଦେବାକୁ ବସିଛନ୍ତି।
ଦେଖନ୍ତୁ କାଦମ୍ବରୀ, ଇଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ ଯେ ବାସ୍ତବରେ ଟୋକନ ମିଳିନାହିଁ, ଇଏ ଗୋଟେ ବଡ଼ ପ୍ରସଙ୍ଗ।
ଆଜ୍ଞା। ଆଜ୍ଞା।
ଟୋକନର ଅବଧି ଥାଏ ପାଖାପାଖି 30 ଦିନ। ଯଦି ଆପଣ ଜାନୁଆରୀ ମାସରେ ଟୋକନ ପାଉଛନ୍ତି, ତାହେଲେ 30 ଦିନ ମଧ୍ୟରେ ଟୋକନର ଅବଧି ଥାଏ, ତା ମଧ୍ୟରେ ଧାନ ଉଠାଇବା ପାଇଁ ଯୋଗାଣ ବିଭାଗ ପୁରା ଦାୟିତ୍ୱବାନ ଥାଏ।
ଆଜ୍ଞା।
କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଆପଣ ଆଲୋଚନା କରୁଛନ୍ତି, 10ଟି ସମବାୟ ସମିତିରେ ପାଖାପାଖି 150 ଚାଷୀ, ଯେଉଁ ଚାଷୀମାନେ ଟୋକନ ପାଇଁ ଆପ୍ଲାଏ କରିଛନ୍ତି, ଯାହାଙ୍କର ଟୋକନ 50 କୁଇଣ୍ଟାଲରୁ କମ୍ ରହିଛି। ଯେତେବେଳେ ନୂଆ ସରକାର, ଆମେ ତ ଏବେ ଆଉ ନୂଆ ସରକାର କହିବା ନାହିଁ, ଲୋକଙ୍କ ସରକାର ଆସିଲେ ବା ମୋହନ ମାଝୀଙ୍କ ସରକାର ଆସିଲେ, ସେ ଗୋଟିଏ ଭଲ ପଦକ୍ଷେପ ନେଇଥିଲେ ଯେ ଧାନର ସହାୟକ ମୂଲ୍ୟ ବଢ଼େଇଲେ, ଇନପୁଟ୍ ସର୍ଭିସ୍ ଦେଲେ, 3100 ଟଙ୍କାରେ ଲୋକ ଧାନ ବିକିବେ। ମୁଁ ଟିକେ ପଛକୁ ଆପଣଙ୍କୁ ନେବାକୁ ଚାହିଁବି।
ଆଜ୍ଞା।
ହଠାତ୍ ଅଦିନିଆ ବର୍ଷା ଆସିଲା, ଦାନା, ଯାହାଦ୍ୱାରା ଅନେକ ଚାଷୀ କ୍ଷତିଗ୍ରସ୍ତ ହେଲେ, ଧାନ ପାଣିରେ ଭିଜିଲା, ଧାନ ଗଜା ହେଲା, ଅମଳ ସମୟରେ ବର୍ଷା ହେଲା। କିନ୍ତୁ ଆମେ ଯେଉଁ ପ୍ରସଙ୍ଗ, ଯେଉଁ ଜିଲ୍ଲା ବିଷୟରେ ଆପଣ ଆଲୋଚନା କରୁଛନ୍ତି, ସିଏ ହେଉଛି ଟିଟଲାଗଡ଼।
ଆଜ୍ଞା।
ଇଏ ସମୟରେ ଇଏ ଯେଉଁ ଶାରଦ ଧାନ ଚାଷ କରାଯାଏ ବା ଖରିଫ ଋତୁର ଚାଷ କରାଯାଏ, ଇଏ ଅମଳର ସମୟ ରହିଥାଏ ପାଖାପାଖି ଅଗଷ୍ଟ ସୁଦ୍ଧା ସମସ୍ତ ଧାନ ଉଠିଯିବା କଥା, ଅଗଷ୍ଟ ସେପ୍ଟେମ୍ବର ମଧ୍ୟରେ। କିନ୍ତୁ ବର୍ତ୍ତମାନ ଆସି ମାର୍ଚ୍ଚ ମାସ ହେଲାଣି, ମାର୍ଚ୍ଚ ମାସରେ ଏପର୍ଯ୍ୟନ୍ତ ଟୋକନ ମିଳିନି।
ଆଜ୍ଞା।
ଏବଂ ଗତ ଯେଉଁ ବିଧାନସଭା ଥିଲା, ଯେଉଁ ସେସନ୍ ବର୍ତ୍ତମାନ ଚାଲିଛି, ଆପଣଙ୍କର ବଜେଟ୍ ଅଧିବେଶନ, ବଜେଟ୍ ଅଧିବେଶନର ପ୍ରଥମ ସେସନରେ ଚାଷୀ ମାନଙ୍କ ପାଇଁ ଏ ସରକାର ବୋଲି ଭାରତୀୟ ଜନତା ପାର୍ଟି ଦାବା କଲା, ମୁଲତବୀ ପ୍ରସ୍ତାବ ଆଣିଲା ଜାତୀୟ କଂଗ୍ରେସ, ବିଜେଡ଼ି କହିଲା ଇଏ ଚାଷୀ ମାରଣା ନୀତି କରୁଛି ଭାରତୀୟ ଜନତା ପାର୍ଟି। ଆକୁ ପୁରା ଖଣ୍ଡନ କରିଥିଲେ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶାର ନେତା, ମୁଁ ନାଁ କହୁଛି ଇରାଶିଷ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଟଙ୍କଧର ପ୍ରଧାନଙ୍କ କଥା କୁହନ୍ତୁ, ଖୋଦ୍ ଯିଏ କୃଷି ମନ୍ତ୍ରୀ ଅଛି ତାଙ୍କୁ ସିଏ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଅଛି, ସିଏ ୟାକୁ ବିରୋଧ କରିଥିଲେ ଯେ ଆମେ ଚାଷୀଙ୍କ କଥା ପୁରା ବୁଝିବୁ।
ଆଉ ବୁଝୁଛୁ ମଧ୍ୟ। ଆଉ ଗୋଟେ ପ୍ରସଙ୍ଗ ଯୋଡ଼ି ହେଲା ଯେ ଆନାଲାଇଜର ମେସିନ୍ ଆସିବ, ଯେ ଏଫ୍ଏକ୍ୟୁ ମାନର ଧାନ ଆମେ ସଂଗ୍ରହ କରିବୁ, 3100 ଟଙ୍କାରେ ଧାନ ବିକ୍ରି କରିବେ ଚାଷୀ। ଚାଷୀ ପୁରା ଖୁସି ହେଇଥିଲେ ଯେ ଚାଷର ଅମଳ ଧାନ ଆଟଲିଷ୍ଟ ଆମେ ଆଉ ଅନ୍ୟ ରାଜ୍ୟକୁ ଛତିଶଗଡ଼କୁ ନ ପହଞ୍ଚାଇ ଆମ ଓଡ଼ିଶାରେ ବିକ୍ରି କରିବୁ। ଆଉ FCI ମାନଙ୍କୁ ପୁରା ଟାର୍ଗେଟ ଦିଆଯାଇଥିଲା ଯେ ଧାନ ଉଠେଇବା ପାଇଁ।
ଆଜ୍ଞା
ବର୍ତ୍ତମାନ ଧାନ କେବେ ଉଠିବ ଆମେ ଜାଣିନାହୁଁ। ଏ ପ୍ରସଙ୍ଗକୁ ଛାଡ଼ି ଦିଅନ୍ତୁ, ଟୋକନ କାହିଁକି ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ? ହୁଏତ ଚାଷୀ ବାଛିବାରେ ଭୁଲ ହେଇଗଲା କି, ସେମାନେ ବାସ୍ତବରେ ଚାଷୀ ନା ନାହିଁ? ଯେଉଁ 10ଟି ସମବାୟ ସମିତି ଅଛି, ଯାହା ଆପଣ କହୁଥିଲେ ତା ପୂର୍ବରୁ ଆମେ ଶୁଣୁଥିଲୁ ବା ଦର୍ଶକ ଶୁଣୁଥିଲେ, ବାସ୍ତବରେ ସେ ସମବାୟ ସମିତି କାମ କରୁଛି ନା ନାହିଁ, ସେ ସମବାୟ ସମିତିର ଅଫିସର ଅଛନ୍ତି ନା ନାହିଁ, ଇଏ ଗୋଟେ ବଡ଼ ପ୍ରସଙ୍ଗ।
ଆଜ୍ଞା ଆଜ୍ଞା।
ଯଦି ଅଫିସର ଅଛନ୍ତି, ଗୋଟାଏ ଅଫିସ ନୁହଁ, 10 10ଟି ସମବାୟ ସମିତି ଇଏ କାହା ଅଣ୍ଡରରେ ଚାଲୁଛନ୍ତି, ଆଙ୍କୁ କିଏ ଇନଷ୍ଟ୍ରକ୍ସନ୍ ଦେଉଛି, କାହିଁକି ଟୋକନ ମିଳିଲାନି? ଅନ୍ୟ ଜିଲ୍ଲାରେ ଆମେ ଆଲୋଚନା କରୁଥିଲୁ ଟୋକନ ମିଳୁଛି, କିନ୍ତୁ ଟୋକନ ଅବଧି ସରିଯାଇଛି। ସରିଗଲା ପରେ ମଧ୍ୟ ଅନେକ ଜିଲ୍ଲା ଅଛି ଟୋକନ ଅବଧି ସରିଗଲେ ମଧ୍ୟ ଧାନ ଉଠୁଛି। ହୁଏତ ଧାନ ଉଠିବାରେ ଲେଟ୍ ହେଇଥାଇପାରେ ମିଲର।
ତେବେ ଶାରଦା, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି କି କାହା ଇଙ୍ଗିତରେ ସମବାୟ ଅଧିକାରୀମାନେ ଚାଲୁଛନ୍ତି ଏବଂ କାହିଁକି ଧାନ ଉଠୁନାହିଁ, ତା ଉପରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖୁଥିଲେ।
ଓକେ, ଏଠି
ଆପଣ ଟିକେ ଅଟକାଇବା ପାଇଁ ଚାହିଁବି ଶାରଦା, ଆମ ସହିତ ଚାଷୀ ନେତା ଅଭୟ ସାହୁ ଯୋଡ଼ି ହୋଇଛନ୍ତି। ଅଭୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଅଭୟ ସାର୍, ଯାହା ବର୍ତ୍ତମାନ ପ୍ରସଙ୍ଗ ଆସିଛି, ଆପଣଙ୍କ ଅଞ୍ଚଳର ପାଖାପାଖି 10ଟି ସମବାୟ ସମିତିର 105 ଜଣ ଚାଷୀର ବର୍ତ୍ତମାନ ସୁଦ୍ଧା ଟୋକେନ୍ ଆସିନାହିଁ, ଯାହାଫଳରେ କି ସେମାନେ ଧାନ ବିକ୍ରି କରିପାରିନାହାନ୍ତି ଏବଂ ଏହାକୁ ନେଇ ସେମାନେ ଅନେକ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, ଧାରଣାରେ ମଧ୍ୟ ବସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟୋକେନ୍ ମିଳିନାହିଁ। ପ୍ରତିକ୍ରିୟା କ'ଣ ରଖିବେ ସାର୍? ଅଭୟ ସାର୍, ଶୁଣିପାରୁଛନ୍ତି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ମୁଁ ପୁଣି ଥରେ ଶାରଦାଙ୍କ ପାଖକୁ ଫେରିବି। ଶାରଦା, ଯାହା ଆପଣ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖୁଥିଲେ, ଯେତେବେଳେ ବିଧାନସଭାରେ ଚାଷୀ ପ୍ରସଙ୍ଗ ଉଠିଥିଲା, ଟୋକନ ସମସ୍ୟାକୁ ନେଇ ପ୍ରସଙ୍ଗ ଉଠିଥିଲା ଏବଂ ପ୍ରତ୍ୟେକ ବର୍ଷ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହୋଇଥାଏ ଚାଷୀ, କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଲେ, ଲୋକଙ୍କ ସରକାର ଆସିଲେ ଏବଂ ଲୋକମାନେ ଅନେକ ଆଶା ମଧ୍ୟ ରଖିଲେ ସରକାରଙ୍କ ଠାରୁ, କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ନା କିଛି ସମସ୍ୟା ସାମ୍ନାକୁ ଆସୁଛି, ଯାହାଫଳରେ କି ଚାଷୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଟିଟଲାଗଡ଼ର ଯେଉଁ ସମସ୍ୟା ଆସିଛି, ଅତ୍ୟନ୍ତ ଦୁଃଖ ସମସ୍ୟା ମଧ୍ୟ କହିପାରିବା, କାହିଁକିନା 105 ଜଣ ଚାଷୀଙ୍କର ଟୋକେନ୍ ଆସିନାହିଁ, ଯାହାଫଳରେ କି ଧାନ ମଧ୍ୟ ବିକ୍ରି କରୁନାହାନ୍ତି। ଗୋଟିଏ ପଟେ ସରକାର କହୁଛନ୍ତି ଦଲାଲ ମୁହାଁ ହୁଅ ନାହିଁ, କିନ୍ତୁ ଅନ୍ୟପଟେ ଯେଉଁ ବ୍ୟବସ୍ଥା କରୁଛନ୍ତି ବାଧ୍ୟ ହୋଇ ଚାଷୀମାନେ ଦଲାଲ ମୁହାଁ ହେଉଛନ୍ତି।
କାଦମ୍ବରୀ, ଏ ପ୍ରସଙ୍ଗକୁ ଟିକେ ପଛକୁ ମୁଁ ନେଇଯିବି। ଯେତେବେଳେ ଆପଣ ବିଧାନସଭା କଥା କହିଲେ, ଏ ବିଧାନସଭାରେ ଗୋଟେ ପ୍ରସଙ୍ଗ ଆସିଥିଲା, ଜୟପୁର ବିଧାୟକ ଯିଏ ଥିଲେ ତାରା ବାହିନୀପତି, ସେ ସିଧାସଳଖ ଟାର୍ଗେଟ କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବିଧାନସଭାର ଗୃହ ମଧ୍ୟରେ ବାହାରେ ସେ ଗୋଟେ କଥା କହିଥିଲେ ଯେ ଚାନ୍ଦା ଆଦା କରୁଛନ୍ତି।
ଶାରଦା, ମୁଁ ଆପଣଙ୍କୁ ଟିକେ ପୁଣି ଥରେ ଅଟକାଇବା ପାଇଁ ଚାହିଁବି। ଅଭୟ ସାହୁ ପୁଣି ଥରେ ଚାଷୀ ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଅଭୟ ସାର୍, ଯାହା ଆପଣଙ୍କ ଅଞ୍ଚଳରୁ ସମସ୍ୟା ଆସିଛି କି ପାଖାପାଖି 10ଟି ସମ୍ବାଦ ସମିତିର 105 ଜଣ ଚାଷୀଙ୍କର ଟୋକନ ଆସିନାହିଁ ଏବଂ ଯାହାଫଳରେ କି ସେମାନେ ଧାନକୁ ମଧ୍ୟ ବିକ୍ରି କରିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା, ଏବଂ ଯେଉଁ ଚାଷୀଙ୍କର ଟୋକେନ ଆସିନାହିଁ ସେମାନେ ଧାରଣା ମଧ୍ୟ ଦେଇଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। କ'ଣ ରଖିବେ ପ୍ରତିକ୍ରିୟା, କାହିଁକିନା ଆପଣ ମଧ୍ୟ ଜଣେ ଚାଷୀ ନେତା?
ନାଇଁ, ଏଟା ତ ଚାଷୀମାନଙ୍କ ପ୍ରତି ସରକାର ବହୁତ ଅନ୍ୟାୟ କରୁଛି।
ଆଜ୍ଞା
ଚାଷୀଙ୍କର କୌଣସି ପ୍ରକାରର ସୁବିଧା ନାହିଁ। ଏବେ ଦେଖୁନ୍, ଆମେ ଧାନ ବି ବିକୁଛୁ, ଆମର ହିସାବରେ ବିକ୍ରି ନାଇଁ ହେବା। ଦେଖୁନ୍, ଗଲି ଦେଇ ମିଳୁନାହିଁ, ଟୋକନ ଠିକ ଟାଇମରେ ଆସୁନାହିଁ, ଲାଷ୍ଟ ଟାଇମରେ ଆସୁଛି, ଧାନ ପଳେଇ ଯାଉଛି ମାର୍କେଟକୁ। ଆଉ ବାକି ଚାଷୀର ସମସ୍ୟା ବୁଝିବାର ଲୋକ କେହି ନାହିଁ। ମୁଁ ଏଇଟା ମୋ ସବ୍ କଲେକ୍ଟରକୁ ଦେଖା କରିଥିଲି, ସବ୍ କଲେକ୍ଟରଙ୍କୁ କହିଥିଲି ଏଇ କଥା, ମୁଁ ଚାଷୀ ଦୁଃଖ ଟିକେ ବୁଝୁନ୍, ଚାଷୀ ଜୀବନଟା କି ଭଳିଆ ଜୀବନ ଆପଣମାନେ ନାଇଁ ଜାଣିପାରନ୍ ବୋଲି, ବୁଝିଲେ କି?
ଆଜ୍ଞା।
ବହୁତ କହିଥିଲି, ମୁଁ ସବ୍ କଲେକ୍ଟରଙ୍କୁ ବହୁତ କହିଥିଲି।
ଅଭୟ ସାର୍, ଗୋଟିଏ କଥା କହିପାରିବା କି? ଆଜ୍ଞା, ପ୍ରତିକ୍ରିୟା ରଖନ୍ତୁ।
ହଁ।
ଅଭୟ ସାର୍, ଗୋଟିଏ କଥା କହିପାରିବା କି, ସରକାରୀ ସ୍ତରରେ ଯେତେବେଳେ ଅନେକ ଯୋଜନା କରାଯାଉଛି, କିଭଳି ଭାବେ ଚାଷୀମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ତାକୁ ନେଇ ନୂଆ ନୂଆ ଯୋଜନା ପ୍ରସ୍ତୁତ କରାଯାଉଛି, କିନ୍ତୁ ପ୍ରଶାସନିକ ଅଧିକାରୀ, ଯୋଗାଣ ବିଭାଗର ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀମାନେ ବର୍ତ୍ତମାନ ହତାଶ ହୋଇଛନ୍ତି, କହିପାରିବା?
ହଁ, ପୁରା ହତାଶ, ଏଇଟା ପୁରା ଭାବେ ହତାଶ ହଉଛନ୍ତି।
ଆଜ୍ଞା
ଚାଷୀକୁ କୌଣସି ପ୍ରକାର ସୁବିଧା ଦେବା ଲାଗି ପ୍ରଶାସନ ନାଇଁ ଚାହେଁ, ଅଫିସର ମାନେ ନାଇଁ ଚାହୁଁ।
ଜାଣିଲେ କି? ଚାଷୀ କେମିତି ହଇରାଣ ହେବ, ତା ସୁବିଧା କିଏ କରବା ଲାଗି କେହି ନାହିଁ।
ଆଜ୍ଞା। ଅଭୟ ସାର୍, ମୋ ସହଯୋଗୀ ଶାରଦା ମଧ୍ୟ ଅଛନ୍ତି, ସିଏ ମଧ୍ୟ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି।
ହଁ, କହ।
ଟୋକନ ପାଇନାହାନ୍ତି। ଆଉ 10ଟି ସମବାୟ ସମିତି ବାସ୍ତବରେ ସେ ଚାଲୁଛି କି? ଯଦି ଚାଲୁଛି, ତାକୁ ଅପରେଟ୍ କିଏ କରୁଛି? ଗୋଟେ ପ୍ରସଙ୍ଗକୁ ମୁଁ ଟିକେ ଆପଣଙ୍କୁ ପଛକୁ ନେଇଯିବି। ଯେତେବେଳେ ଏ ବିଧାନସଭା ସେସନରେ ରାଜା ସ୍ୱାଇଁ ପ୍ରତିକ୍ରିୟା ରଖିଥିଲେ ଏବଂ ଜୟପୁର ବିଧାୟକ ତାରା ବାହିନୀପତି ପ୍ରତିକ୍ରିୟା ରଖିଥିଲେ ଯେ ମନ୍ତ୍ରୀଙ୍କର କିଛି ଏଜେଣ୍ଟ ଅଛନ୍ତି, ସେ ଏଜେଣ୍ଟ ଚାନ୍ଦା ଆଦା କରୁଛନ୍ତି ଆଉ ମିଲରମାନଙ୍କୁ ସକ୍ରିୟ କରୁଛନ୍ତି ଯେ ବାସ୍ତବରେ ଧାନ ନ ଉଠୁ, ଧାନ ନ ଉଠିଲେ ଲୋକମାନେ ଶସ୍ତା ଦରରେ, ଆମେ ତ ଶାଗ ମାଛ ଦରରେ କହିବା ଭୁଲ ହେବ, ଏଇଥିପାଇଁ ଯେ ଚାଷୀର ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଫସଲ ଉପାର୍ଜନ କରିଛନ୍ତି। ବାସ୍ତବରେ ଏମିତି କିଛି ଘଟଣା ଘଟୁଛି, 10ଟା ସମବାୟ ସମିତି କାହିଁକି ଟୋକନ ଦେଉନି? ଯଦି ଟୋକନ ଦେଉନି, କେଉଁଠି ସମସ୍ୟା ରହୁଛି ସାର୍?
ଅଭୟ ସାର୍, ଶୁଣିପାରୁଛନ୍ତି?
ବାସ୍ତବରେ କାଦମ୍ବରୀ ଯଦି କହିବେ ଏ ପ୍ରସଙ୍ଗ ଉପରେ ଉତ୍ତର।
ଏଇଟା ନିରାଟ ସତ୍ୟ କଥା।
ଆଜ୍ଞା, ପ୍ରତିକ୍ରିୟା ରଖନ୍ତୁ ଅଭୟ ସାର୍।
ଏଇଟା ନିରାଟ ସତ୍ୟ କଥା।
ଆଜ୍ଞା।
ଚାଷୀଙ୍କୁ କୌଣସି ପ୍ରକାର ସୁବିଧା ଦିଆଯାଉ ନାହିଁ, କିନ୍ତୁ ଦିଆଯାଉଛି ବୋଲି ଡିଣ୍ଡିମି ପିଟୁଛନ୍ତି। ଏବେ ଦେଖନ୍ତୁ, ସେ ଗୋଟେ ପ୍ରଧାନମନ୍ତ୍ରୀ ଯୋଉ କିଷାନ ଯୋଜନା ଯେନ୍ ହଉଛି, ସେ ଚାଷୀ ତ ପାଉନି, ଯାହାର ଜମିବାଡ଼ି ନେଇ ତାକୁ ଦିଆହଉଛି। ଯେତେବେଳେ ଚାଷୀକୁ ମୁଁ ଗୋଟେ ଅନଲାଇନ କରିଛି, ଜାଣିଲେ କି ନି, ଯେ ମତେ ରାସନ କାର୍ଡ ଆଣ, ସେଟା ଆଣ, ଏଇଟା ଆଣ କହୁଛନ୍। ମତେ ତ ସରକାର ରାସନ କାର୍ଡ ଦଉନି, କଣ କରିବି? ହ୍ୟାଲୋ।
ଆଜ୍ଞା, ପ୍ରତିକ୍ରିୟା ରଖନ୍ତୁ।
ରାସନ କାର୍ଡ ମତେ ଦଉନି, ମୁଁ ଗୋଟେ ପ୍ରଧାନମନ୍ତ୍ରୀ ଯୋଜନା ମୁଁ ପାଇପାରୁନି। ମୁଁ ଗୋଟେ ଚାଷୀଟେ, ଚାଷ କେମିତି କରିବି?
ତେବେ ବର୍ତ୍ତମାନ ଅଭୟ ସାର୍, ସ୍ୱର ଉଠାଇବାର ଆବଶ୍ୟକ ମଧ୍ୟ ରହିଛି। ସଂକ୍ଷିପ୍ତରେ।
ହଁ।
ବହୁତ ବହୁତ ଧନ୍ୟବାଦ ଅଭୟ ସାର୍, ଆପଣଙ୍କର ତମାମ ଆଲୋଚନା ପାଇଁ।
ମାନେ।
ମୁଁ ପୁଣି ଥରେ ଶାରଦାଙ୍କ ପାଖକୁ ଫେରିବି। ଶାରଦା ଯାହା ପ୍ରତିକ୍ରିୟା ରଖିଲେ କି ସରକାର ଅନେକ ଯୋଜନା କରୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଚାଷୀଙ୍କ କଥା ବୁଝୁନଥିବା, ଯାହାକି ଚାଷୀ ନେତା ଅଭୟ ସାହୁ ପ୍ରତିକ୍ରିୟା ରଖୁଥିଲେ।
ଶୁଣନ୍ତୁ, ସରକାର ସରକାରଙ୍କ ବାଟରେ ଅଛନ୍ତି।
ଆଜ୍ଞା,
ସରକାର ବିଧାନସଭାରେ ଆଇନ ପ୍ରଣୟନ କରୁଛନ୍ତି, ସରକାର କ୍ୟାବିନେଟରେ ଅର୍ଥ ମଞ୍ଜୁର କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କିଏ ଅଛନ୍ତି ସେ ପ୍ରସଙ୍ଗକୁ ଏଡ଼େଇ ଦେଇ ହେବନି କାଦମ୍ବରୀ। ଯଦି ଜଣେ ସଫଳ ଅଫିସର ଯଦି ଇମ୍ପ୍ଲିମେଣ୍ଟ ନ କରନ୍ତି ସେ, ତାହେଲେ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇବ ନାହିଁ। ବାସ୍ତବରେ 10ଟି ଆମେ ଯେଉଁ ମୁଁ ଟିକେ ଆପଣଙ୍କୁ ଆଲୋଚନା କରୁଥିଲି ଯେ ଯାହା ଚାଷୀ ନେତା କହୁଥିଲେ, ସଂକ୍ଷିପ୍ତରେ ମୁଁ ଗୋଟିଏ କଥା କହିବି।
ସଂକ୍ଷିପ୍ତରେ ଶାରଦା। ଆଜ୍ଞା
ଇଏ ହେଉଛି ଟିଟଲାଗଡ଼, ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଯେତେବେଳେ ଧାନ ଅମଳ ସବୁଠୁ ପ୍ରଥମେ ହୁଏ ଆଉ ପ୍ରଥମେ ଧାନ ବିକ୍ରି ହୁଏ।
ଆଜ୍ଞା।
ବର୍ତ୍ତମାନ ପୂର୍ବ ଓଡ଼ିଶାରେ ହୁଏତ ଧାନ ବିକ୍ରି ଲେଟ୍ ହେଲେ ହୁଏତ ସେ କଥାକୁ ଆମେ ଘୁଞ୍ଚେଇ ଦେଇପାରିବା। କାଲି ରାତି ପାଇଲେ ବିଧାନସଭା ହେବ, ବିଧାନସଭାରେ 31 ତାରିଖ ଡେଟ୍ଟା ଆଉ 10 ଦିନ ଘୁଞ୍ଚି ଯାଇପାରେ, କିନ୍ତୁ ଯାହାର ଟୋକନ ଆସିନି ସେ ଟୋକନ ପାଇବ କି ନାହିଁ ଆମେ ଜାଣିନାହୁଁ। କିନ୍ତୁ ଏଠି ସତ ଯିଏ ଯେଉଁ ଅଫିସର ଅଛନ୍ତି ବା କିଛି ରାଜନେତା ଅଛନ୍ତି, ସେମାନେ ଜାଣିଶୁଣି ହୁଏତ ଟୋକନ ଆଲାଉ କରୁନାହାନ୍ତି ଯେ କିଭଳି ଭାବରେ ମିଲର ସକ୍ରିୟ ହେବେ, ମିଲର ଯାଇ ପହଞ୍ଚିବେ। ଯେତେବେଳେ ଟୋକନ ଅବଧି ସରିଯିବ, ଲୋକଙ୍କ ଘରେ ଆଉ ଜାଗା ରହିବନି ଧାନ ରଖିବା ପାଇଁ। ଆଉ ଗୋଟେ ଅମଳକୁ ବର୍ତ୍ତମାନ ଅପେକ୍ଷା ହେଲାଣି, ଆଉ ଗୋଟେ ପ୍ରକାର ଅମଳ ବର୍ତ୍ତମାନ ଖରିଫ ଗଲା ଆସିବ, ସେ ଚାଷୀ ରଖିବ କେଉଁଠି? ବାଧ୍ୟ ହୋଇ ସେମାନେ ଦଲାଲଙ୍କୁ ବିକିବେ। ଇଏ ଦଲାଲଙ୍କୁ ସକ୍ରିୟ କରିବା ପାଇଁ ସେ ଅଞ୍ଚଳର ପ୍ରଶାସନିକ ଅଧିକାରୀ ବା ସେ ଅଞ୍ଚଳର ଯେଉଁମାନେ ନେତା ଅଛନ୍ତି ଗ୍ରାଉଣ୍ଡ ଜିରୋରେ, ସେମାନେ ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ବୋଲି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ରାଜ୍ୟ ସରକାର ଯେଉଁ ଦାବା ରଖିଛନ୍ତି, ସେ ଦାବା ହୁଏତ ବିଧାନସଭାରେ ରହିପାରୁଛି ବା ଯେଉଁ ଆପଣଙ୍କର ଅଫିସରେ, କୃଷି ମନ୍ତ୍ରୀଙ୍କ ଅଫିସରେ ରହୁଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ତାହା ଦେଖିବାକୁ ମିଳୁନାହିଁ।
ତେବେ ଆପଣ କହୁଛନ୍ତି ଶାରଦା, ରାଜ୍ୟ ସରକାରଙ୍କ ସ୍ତରରେ ଅନେକ ନିୟମ କାର୍ଯ୍ୟକାରୀ କରାଯାଉଛି, ଅନେକ ଯୋଜନା କରାଯାଉଛି, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ କିମ୍ବା ମନମୁଖୀ ଶାସନ ଯୋଗୁଁ ଯାହାଫଳରେ କି ଚାଷୀ ବର୍ତ୍ତମାନ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପ୍ରତ୍ୟେକ ବର୍ଷ।
ବାସ୍ତବରେ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ସିଧାସଳଖ ଗୋଟିଏ କଥା କହିବି, ଯେଉଁଠି ଚାଷୀଙ୍କ ପ୍ରସଙ୍ଗ ଆସିଛି, ଆମ ଓଡ଼ିଶାର ଚାଷୀଙ୍କର ସଂଖ୍ୟା ହେଉଛି 70 ଭାଗ।
ଆଜ୍ଞା
70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷୀଙ୍କ କଥା ସବୁ ସରକାର ରାଜନୀତି ଯେତେବେଳେ ଇଲେକ୍ସନ ବା ଭୋଟ ରୁଟି ସେକନ୍ତି, ରାଜନୈତିକ ରୁଟି ସେକନ୍ତି, ସେବେଳେ ଚାଷୀଙ୍କ କଥା କୁହନ୍ତି ନା। ସେ ବିଜୁ ଜନତା ଦଳ ହେଉ ବା ଜାତୀୟ କଂଗ୍ରେସ ହଉ, ଆଜି ଭାରତୀୟ ଜନତା ପାର୍ଟି, ଆଜି ପର୍ଯ୍ୟନ୍ତ ଚାଷୀଙ୍କର କାହିଁକି ଧାନ ଉଠିଲାଣି, ଇଏ ଗୋଟିଏ ବଡ଼ ପ୍ରସଙ୍ଗ। ଏ ପ୍ରସଙ୍ଗ ନିଶ୍ଚିତ ବିଧାନସଭାରେ ହୁଏତ ପ୍ରସଙ୍ଗ ଉଠିବ, ଏଥିପାଇଁ ମୁଲତବୀ ଆସିପାରେ, ଏଥିପାଇଁ ହୋହଲ୍ଲା ହେଇପାରେ, କିନ୍ତୁ ଆମେ କହିପାରିବା ସରକାର ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
କିନ୍ତୁ ଗ୍ରାଉଣ୍ଡ ଜିରୋରେ ଏ ଘଟଣାକୁ ଅଣଦେଖା କରାଯାଉ ଅଛି। ଇଏ ଗୋଟିଏ କଥା କୁହାଯାଇପାରେ, ଯଦି ଆପଣ କୁକୁଡ଼ା ଚାଷ କରି କଟାସ ପଠେଇବେ, ଯାହା ବର୍ତ୍ତମାନ ଚାଷୀଙ୍କୁ ଇନପୁଟ।
ତେବେ ଶାରଦା, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ ପ୍ରଶାସନିକ କ୍ଷେତ୍ରରେ ଏବଂ ଯୋଗାଣ ବିଭାଗୀୟ ଅଧିକାରୀଙ୍କ କ୍ଷେତ୍ରରେ ମନମୁଖୀ ଶାସନ ଯୋଗୁଁ ଏବଂ ମନମୁଖୀ ଶାସନ ଯୋଗୁଁ ସେମାନେ ବର୍ତ୍ତମାନ ଯାହାଫଳରେ କି ଚାଷୀ ସମସ୍ୟାର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ରଖୁଥିଲେ ଏବଂ ବିଧାୟକ ପ୍ରାର୍ଥୀ ଟିଟଲାଗଡ଼ର କଂଗ୍ରେସ ପ୍ରାର୍ଥୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ମୋ ସହିତ ଯୋଡ଼ି ହୋଇଥିଲେ ଶାରଦା କୃଷ୍ଣ, ମୋ ସହଯୋଗୀ, ଏବଂ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, କିଛି ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ତା ସହିତ କଂଗ୍ରେସ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଚାଷୀ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି କିଭଳି ଭାବେ ରାଜ୍ୟ ସ୍ତରରେ ଅନେକ ନିୟମ ପ୍ରଣୟନ କରାଯାଉଛି, ଅନେକ ଯଦି କହିବା ନୂଆ ଯୋଜନା କରାଯାଉଛି, ବିଧାନସଭାରେ ମଧ୍ୟ ବାରମ୍ବାର ଏହି ପ୍ରସଙ୍ଗକୁ ଉଠାଯାଉଛି କିଭଳି ଭାବେ ସୁରୁଖୁରୁରେ ଚାଷୀମାନେ ନିଜ ଉପାର୍ଜିତ ଧାନକୁ ବିକ୍ରି କରିପାରିବେ। କିନ୍ତୁ ଗ୍ରାଉଣ୍ଡ ଜିରୋରୁ ଯଦି ଆମେ ଆଲୋଚନା କରିବା କି ପ୍ରଶାସନିକ ଅଧିକାରୀ, ଯୋଗାଣ ବିଭାଗର ଅଧିକାରୀଙ୍କ ମନମୁଖୀ ଯୋଗୁଁ ଚାଷୀମାନେ ହତାଶ ହେଉଛନ୍ତି, କେତେବେଳେ କଟନୀ ଛଟନୀର ସମ୍ମୁଖୀନ ହେଉଛନ୍ତି, କେତେବେଳେ ଟୋକନ ମିଳୁନଥିବା ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯଥାଶୀଘ୍ର ଆମେ ଗୋଟିଏ ପ୍ରକାର ନିବେଦନ କରିବୁ କି ଯେତେବେଳେ ଚାଷୀମାନେ ଦଲାଲ ମୁହାଁ ନ ହେବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ପରବର୍ତ୍ତୀ ଯେଉଁ ବ୍ୟବସ୍ଥା କରାଯାଉଛି ବାଧ୍ୟ ହୋଇକି ଚାଷୀମାନେ ଦଲାଲ ମୁହାଁ ହେଉଛନ୍ତି। ତ ଶୀଘ୍ର ଆମେ ଯଦି କହିବା ଟିଟଲାଗଡ଼ର ଯେଉଁ ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ଗୋଟିଏ ପ୍ରକାର ନିବେଦନ କରିବୁ କି ଶୀଘ୍ର ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରନ୍ତୁ ଏବଂ ଯେଉଁ ଅଫିସରମାନେ ଖିଲାପ କରୁଛନ୍ତି କାର୍ଯ୍ୟରେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ଚାଷୀମାନେ ବର୍ଷକର ଅମଳ ଧାନକୁ ବିକ୍ରି କରିପାରୁନାହାନ୍ତି ସେମାନଙ୍କ ସହିତ ଆଲୋଚନା କରି କିଭଳି ଭାବେ ଧାନ ବିକ୍ରି କରିବେ ସେଇ ବ୍ୟବସ୍ଥା କରନ୍ତୁ। ଏହା ହିଁ ଗୋଟିଏ ପ୍ରକାର ଆମର ନିବେଦନ ରହିବ। ତେବେ ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।